କ'ଣ ଜଣେ ତନ୍ତ୍ର ସାଧନା କରିବା ପାଇଁ, ଜଣେ ସାଧକ ହେବା ପାଇଁ ସେ ଯେମିତି ହେଲେ ବି ତାର ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ଅଛି?
1000% ଯୋଗ୍ୟତାର ଆବଶ୍ୟକତା ଅଛି।
ଏବେ ଠକାମିର ଶିକାର ମୋର ଯେଉଁ ପ୍ରଥମ ପ୍ରଶ୍ନ ଥିଲା, ଆପଣ କେବେ କାହାକୁ ଠକେଇ ନାହାନ୍ତି? ଆପଣ କେତେ ସାଧନାର ଅଧିକାରୀ, ଆପଣ କେତେ ସିଦ୍ଧିର ଅଧିକାରୀ? କାମ ହେଇଗଲା ପରେ ସେମାନଙ୍କ ସହିତ ପୁଣି
କାମ ହେଇଗଲା ପରେ ଲୋକ ଭୁଲି ଯାଆନ୍ତି ଆଜ୍ଞା, ମୁଁ ପରିଷ୍କାର କଥା କହୁଛି ଆଜ୍ଞା।
ଆଚ୍ଛା, ମୁଁ ଆପଣଙ୍କୁ କେବେ ତାନ୍ତ୍ରିକ କହିପାରିବି?
ନା।
ନ କହିଲେ ଅନେକ ତାନ୍ତ୍ରିକ ମାନେ କୁହନ୍ତିନି, ମରିଯାଇଥିବା ଲୋକକୁ ବଞ୍ଚେଇଦେବା, ପାଣି ଆଣ, 108 ଗରା ଜଳ ଆଣ, ପକେଇ ଦିଅ ଏଇଠି, ମୃତଦେହ ମୁଠି ଉଠି ବସିବ।
ପସିବଲ ନୁହେଁ।
ପସିବୁଲ ନୁହେଁ।
ପସିବଲ ନୁହେଁ। ଯଦି ହେଇଥାନ୍ତା ତାହେଲେ ନିଜ ମୋ ନିଶ୍ୱାସ ତ ମୋ ହାତରେ ଥାନ୍ତା।
ଘରେ ଭୂତ ତାଣ୍ଡବ କରୁଥିବ, ଆପଣଙ୍କୁ ଡାକରା ଆସୁଥିବ ତନ୍ତ୍ରିକ ହିସାବରେ ବା ତନ୍ତ୍ର ରିସର୍ଚ୍ଚ ହିସାବରେ, ରିସର୍ଚ୍ଚର ହିସାବରେ, ଆପଣ ଯାଇନାହାନ୍ତି କେବେ? କେମିତି ଜାଣିବା ଜଣେ ତାନ୍ତ୍ରିକ ଭଲ ତାନ୍ତ୍ରିକ ବୋଲି? ଆପଣ କେତେ ଭୂତ ରଖିଛନ୍ତି? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସକୁ ନେଇ ଆଜିର ଅଧ୍ୟାୟଟି। ଦର୍ଶକ ବନ୍ଧୁ, ଆଜିରେ ଯିଏ ଅତିଥି ଅଛନ୍ତି ତାଙ୍କୁ ଆପଣ ପୂର୍ବରୁ ଦୁଇ ଦୁଇ ଥର ଦେଖିଛନ୍ତି, ପ୍ରେମ ତାଲୁକଦାର, ଆପଣଙ୍କୁ ସ୍ୱାଗତ।
ମହାଦେବ।
ପ୍ରେମ ବାବୁ, ମୁଁ ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବି ଯେ ତନ୍ତ୍ର ମନ୍ତ୍ର, ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସକୁ ନେଇ ବର୍ତ୍ତମାନ ଅନେକ ଫ୍ରଡ୍ ଚାଲିଛି, ଠକାମିର ଶିକାର ହେଉଛନ୍ତି, ଏମିତି କାହିଁକି ହେଉଛି?
ଦେଖନ୍ତୁ, ଏବେ ବର୍ତ୍ତମାନ ସମୟରେ ଯେଉଁ ଜିନିଷ କହୁଛନ୍ତି, ତନ୍ତ୍ର ଜିନିଷଟା ଗୋଟେ ବିଜନେସ୍ର ଇଏ ହେଇଗଲାଣି। ମାନେ ଏବେ କାହାକୁ ଯଦି କୌଣସି ଜିନିଷ ହେଉନି, ସେ ଗୋଟେ ମାଳି ପିନ୍ଧି ଦେଉଛନ୍ତି, ଡ୍ରେସ୍ ପିନ୍ଧି ଦେଉଛନ୍ତି, ୟୁଟ୍ୟୁବରେ କରିଦେଲେ କିଛି ଜିନିଷ, ଭିଡ଼ିଓସ୍ କରିଦେଲେ, ଇଏ କରିଦେଲେ, ଆରମ୍ଭ ହେଇଗଲା, ବିଜନେସ୍ ଚାଲିଲା। ତ ଅଧା ଜ୍ଞାନ ରଖିକି ଆସିଯାଉଛନ୍ତି ବହୁତ ଜଣ। ବହୁତ ଜଣ ଏଠୁ ସେଠୁ ସେଠୁ ତତ୍ତ୍ୱ ନେଇ କହିଦେଉଛନ୍ତି। ତାଙ୍କର ନା ପ୍ରାକ୍ଟିକାଲ ରିସର୍ଚ୍ଚ ରହୁଛି, ନା କୌଣସି ଜିନିଷ ରହୁଛି, ନା ଗୁରୁ ପରମ୍ପରାର ଠିକ୍ ଠିକଣା ରହୁଛି। ସେ କେଉଁ ସ୍କୁଲ ବିଲଙ୍ଗ କରେ, ତାଙ୍କର ଗ୍ରାଉଣ୍ଡ ଲେଭେଲର ଏଡୁକେସନ୍ ନଲେଜ କେତେ। ଗୋଟେ ଲୋକ ତନ୍ତ୍ର କରୁ କିମ୍ବା ଆଷ୍ଟ୍ରୋଲୋଜି କରୁ, ବାସ୍ତୁ କରୁ, ଡକ୍ଟର ଯାହା ବି ହଉ, ପ୍ରାଇମେରୀ ଏଡୁକେସନ୍ ରହିବା ଦରକାର। କମ୍ ସେ କମ୍ ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତ ଆଜିକାଲି ଯିଏ ବି
କ'ଣ ଜଣେ ତନ୍ତ୍ର ସାଧନା କରିବା ପାଇଁ, ଜଣେ ସାଧକ ହେବା ପାଇଁ ସେ ଯେମିତି ହେଲେ ବି ତାର ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ଅଛି?
1000% ଯୋଗ୍ୟତାର ଆବଶ୍ୟକତା ଅଛି ଏବେ ସମୟ, ଏବେ ଟାଇମ୍ରେ। କାହିଁକିନା ଯଦି ତାଙ୍କର ଯୋଗ୍ୟତାର ଆବଶ୍ୟକ ଏବେ ନ ରହିବ, ସେ ଗୋଟେ ବହି ପଢ଼ିବ କେମିତି? ଗୋଟେ ସାଂସ୍କ୍ରିଟ ଟେକ୍ସଟ ଯଦି ଆପଣ ଦେବେ, ରିଏଲ୍ ଯଦି କୌଣସି ଆପଣ ମନ୍ତ୍ର କୁହନ୍ତୁ କିମ୍ବା ସ୍ତୋତ୍ରମ କୁହନ୍ତୁ, ରିଏଲ୍ ପ୍ରୋନାଉନ୍ସିଏସନ୍ ଯଦି ଆପଣ ପାଇବେ ତାକୁ ଗୋଟେ Sanskrit is the real Devanagari ଭାଷା। ତ ଗୋଟେ ସାଂସ୍କ୍ରିଟ ପଢ଼ିବା ପାଇଁ ଗଲେ ଯଦି ସାଂସ୍କ୍ରିଟ ନଲେଜ ନ ରହିବ, ସେ ବହିଟି ପଢ଼ିବ କେମିତି? ଆପଣ ବେଟରଲି ଯଦି ରିସର୍ଚ୍ଚ କରନ୍ତି ୱିଚକ୍ରାଫ୍ଟ ଉପରେ, ବହୁତ ସାରା ଜିନିଷ ଉପରେ, ନେକ୍ରୋମାନ୍ସି, ପାରାସାଇକୋଲୋଜି, ତ ତା ପାଇଁ ଆପଣଙ୍କ ଯଦି ନଲେଜ ନଥିବ, ଗୋଟେ ଇଂଲିଶ ଉପରେ ଯଦି ନଲେଜ ନଥିବ, ଆପଣ ପଢ଼ିବେ କେମିତି English text? Primary education most important. ଆପଣ ଯାହା ବି କରନ୍ତୁ, ଆଷ୍ଟ୍ରୋଲୋଜି କରିବା ପାଇଁ ଗଲେ ବି ଆପଣଙ୍କ ମ୍ୟାଥମେଟିକ୍ସ ଭଲ ରହିବା ଦରକାର, କାଲକୁଲେସନ୍ ବି ଭଲ ରହିବା ଦରକାର।
ଆପଣ କେତେ ବାଟ ପଢ଼ିଛନ୍ତି?
ଗ୍ରାଜୁଏସନ୍।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଇଏ ମାନେ ତନ୍ତ୍ର ବିଦ୍ୟା ଉପରେ ସାଧନା କରିବା, ଏସବୁ ଆପଣଙ୍କର ଇଣ୍ଟରେଷ୍ଟ କେମିତି ଆସିଲା ମହାଦେବ?
ରିସର୍ଚ୍ଚ ବହୁତ ଅର୍ଲିୟର, ମାନେ ଆପଣଙ୍କ ସ୍କୁଲ ଟାଇମ୍ରୁ ବହୁତ, ମାନେ ରିସର୍ଚ୍ଚ ମିନ୍ସ ଗୋଟେ ଆଧ୍ୟାତ୍ମିକ ଉପରେ ରିସର୍ଚ୍ଚ କରିବା, କ'ଣ ଜିନିଷ, କାହିଁକି ଜିନିଷ, ଏଇ ଜିନିଷ ହ୍ୟାପେନ୍ ହେଉଛି, ଏଭ୍ରିଥିଙ୍ଗ ସିକ୍ରେଟ୍, ବିୟଣ୍ଡ ଦ ସିକ୍ରେଟ୍ କ'ଣ ଅଛି, ଏଇ ଜିନିଷଟି ହେଉଛି କାହିଁକି, ରିସର୍ଚ୍ଚ। ତ ସେଇ ରିସର୍ଚ୍ଚ ଆଷ୍ଟ୍ରୋଲୋଜି କଲି, ବାସ୍ତୁ ଉପରେ ରିସର୍ଚ୍ଚ କଲି, ବହୁତ ଜିନିଷ ଶିଖିଲି, ଜାଣିଲି। ଦେନ୍ ଦେଖିଲି all are things are limited. Deeply ଯଦି ପ୍ରାକ୍ଟିକାଲି ଆପଣ ପଜିଟିଭଲି ଦେଖିବେ, ତନ୍ତ୍ର ଟେକ୍ନୋଲୋଜିଟା କ'ଣ, କେମିତି ଫଙ୍କସନ୍ କରେ, କ'ଣ କଜ୍ ସାଙ୍ଗେ ୟୁନିଭର୍ସାଲ ମାନେ ତନ୍ତ୍ର ଡଜ୍ not mean ଯେ ତନ୍ତ୍ର, ୟୁନିଭର୍ସାଲର ସାଇନ୍ସ କ'ଣ ଆକ୍ଚୁଆଲି ଯଦି ଆପଣ କହିପାରିବେ।
ଏ ଚିନ୍ତାଧାରା କେମିତି ଆସିଲା? ଏ ଚିନ୍ତାଧାରାଟା କେମିତି ଆସିଥିଲା ମହାଦେବ?
ଏଇ ଚିନ୍ତାଟା ତ ମୋତେ ବହୁତ ଜିନିଷ ଅନ୍ୟ ପେନ୍ ଯେମିତି ଦେଖନ୍ତୁ, ସପୋଜ ମୋ ଜାତକ କାଲକାଟାରେ ଜଣଙ୍କୁ ଦେଖା ହେଇଥିଲା, ଜଣେ ଆଷ୍ଟ୍ରୋଲୋଜର, ସେ ଦେଖିଥିଲେ, ଦେଖିକି ମୋତେ କିଛି ଜିନିଷ ପ୍ରେଡିକ୍ଟ କରିଥିଲେ, ମୋ ଫ୍ରଣ୍ଟରେ ପ୍ରେଡିକ୍ଟ କରିଥିଲେ ମୋ ସ୍କୁଲ ଟାଇମ୍ରେ। ତ ମୋର ସବୁ ଜିନିଷ ଦେଖିଲି, ଯାହା ଯାହା ସେ ପ୍ରେଡିକ୍ସନ୍ ଦେଇଥିଲେ, ଆଫ୍ଟର 6 ମନ୍ଥସ୍ ପରେ ସେଗୁଡ଼ା ସେମ୍ ହୁବାହୁ ହ୍ୟାପେନ୍ ହେଲା। ତ ମୋତେ ଫାର୍ଷ୍ଟ ଆଷ୍ଟ୍ରୋଲୋଜି ଉପରେ ଇଣ୍ଟରେଷ୍ଟ ଆସିଲା। ଏଇଟା ପସିବଲ୍ କେମିତି, ଗୋଟେ ଲୋକକୁ ଏତିକି ଟିକେ ଗୋଟେ ଚାର୍ଟ ଦେଖିକି ସେ କେମିତି କହିଦେଇ ପାରୁଛି? କିଛି ତାହେଲେ ଥିବ ତାର ଷ୍ଟଡିଜ୍। ତାପରେ ରିସର୍ଚ୍ଚ କଲି। ଦେନ୍ ମୋତେ ମାନେ ରିସର୍ଚ୍ଚ କଲା ପରେ ସେ ବିଷୟରେ ଜାଣିଲି। ଯେମିତି ମୋତେ ଜଣେ ସାର୍ ହେବେ, ଦେବୀ ପ୍ରସାଦ ମିଶ୍ର ସାର୍, ଯିଏକି ମୋତେ ଆଷ୍ଟ୍ରୋଲୋଜିକାଲ ବୁଝେଇଲେ ସବୁ ଜିନିଷ, ଯେମିତି ଏମିତି ଗ୍ରହ ରିଲେଟେଡ଼ ହଉ, ରିସର୍ଚ୍ଚ କରି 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 ପ୍ରତ୍ୟେକଟା ଜିନିଷ ରିସର୍ଚ୍ଚ କରି କରି ଗେନ୍ କରାଯାଏ ପ୍ରାକ୍ଟିକାଲି। ବହି ଦେଖିକି ସବୁ ଜିନିଷ ହୁଏନି କେବେ। ବହି ବେସିକ୍ ନଲେଜ ପାଇଁ ଆପଣଙ୍କୁ ହେଲ୍ପ କରିବ ବହୁତ, କିନ୍ତୁ ଆପଣଙ୍କୁ ଜଣେ ମେଣ୍ଟର କିମ୍ବା ଗାଇଡ଼ ଦରକାର, ଯିଏକି ଆପଣଙ୍କୁ ରାସ୍ତା ଦେଖେଇବ ଅଲୱେଜ୍।
ଏବେ ଠକାମିର ଶିକାର ମୋର ଯେଉଁ ପ୍ରଥମ ପ୍ରଶ୍ନ ଥିଲା, ଆପଣ କେବେ କାହାକୁ ଠକେଇ ନାହାନ୍ତି?
ମୋଷ୍ଟ ପ୍ରୋବାବଲି ତ କେବେ ବି ଠକାଇନି। ଫାର୍ଷ୍ଟ ଜିନିଷ।
ଏବେ ଦେଖନ୍ତୁ, ବହୁତ ଜାଗାରେ ଏମିତି ହେଇଛି, ଧରନ୍ତୁ ମୁଁ ହୁଏତ ଟାଇମ୍ କୌଣସି ଜାଗାରେ କମ୍ ଦେଇପାରିଛି କିମ୍ବା ଟାଇମ୍ ଦେଇପାରିନି, ସେଇ ବ୍ୟକ୍ତିର ଆଟେନସନ୍ ହେଇନି, ସେମିତି ହେଇପାରେ। କିନ୍ତୁ କାହାକୁ ଇଣ୍ଟେନସନାଲି କିମ୍ବା ଜାଣିକି କାହାକୁ ଠକେଇ ଦେବା, ଏଇ କରିବା, ସେସବୁ ଜିନିଷ କେବେ ବି।
ଠକାମିଟା ଏମିତି ଏଇ ରାସ୍ତାରେ ତନ୍ତ୍ର ବିଦ୍ୟାକୁ ନେଇ, ବିଶ୍ୱାସ, ଜଣଙ୍କର ଭାବାବେଗକୁ ନେଇ କେମିତି ଠକେଇ ହୁଏ? ମହାଦେବ?
ମୋର ପରିଷ୍କାର ହିସାବ ଦେଖନ୍ତୁ, ମୁଁ ଯେକୌଣସି ଜିନିଷ ବାସ୍ତୁ ହଉ, ତନ୍ତ୍ର ହଉ, କ୍ରିଷ୍ଟାଲ ହଉ, ଇଏ ହଉ, ଆପଣଙ୍କ ଇଏ ମାଧ୍ୟମରେ ବି କହିଥିଲି ତ, ଯାହା ବି ଜିନିଷ ଧରନ୍ତୁ ଯେଉଁ ଟାଇମ୍ ପିରିୟଡ଼ ଥାଏ, ତାପରେ ଯଦି ବା କାହାର ନ ହୁଏ, ମୁଁ ତାଙ୍କ ପେମେଣ୍ଟ ରିଟର୍ନ କରିଦିଏ। ଯେଉଁମାନେ ବି ମୋ ପାଖରେ ଆସିଥିବେ, ଇଏ କରିଥିବେ, ସେମାନେ ଜାଣିଛନ୍ତି ପରିଷ୍କାର ଭାବରେ। ଯେଉଁ ଜିନିଷ ମୁଁ ନ କରିପାରେ, ସେ ଜିନିଷ ଆଗ ମୁଁ କେବେ ବି ଏଗ୍ରି ହୁଏନି, ଫାର୍ଷ୍ଟ ଜିନିଷ। ସେକେଣ୍ଡ କଥା, ଯେଉଁ ଜିନିଷ ଧରନ୍ତୁ କଲା ପରେ ବି ବହୁତ ସାରା ଫେଲୁଅର୍ ହେଇ ବି ପାରେ, ମୁଁ ତ ମଣିଷ, ତାହେଲେ ବି ତ ଭଗବାନ ନୁହେଁ। ଏବେ ଦେଖନ୍ତୁ, 10 ଜଣଙ୍କୁ କ୍ରିଷ୍ଟାଲ୍ସ ପାଇରାଇଟ୍ ଦେଲି, 7-8 ଜଣଙ୍କ ୱାର୍କ କଲା, 2 ଜଣଙ୍କ ଧରନ୍ତୁ କଲାନି। ତାହେଲେ ପାଇରାଇଟ୍ ଯଦି ଭୁଲ ଥାନ୍ତା, 8 ଜଣଙ୍କ କରିନଥାନ୍ତା କେବେ ବି। ତ 2 ଜଣଙ୍କୁ ଯଦି ନ କରୁଛି, ସେ ଜାଗାରେ ମୁଁ ତ ମନି ବ୍ୟାକ୍, ଆପଣ ଆସନ୍ତୁ, ରିଟର୍ନ କରିଦିଅନ୍ତୁ, କିଛି ଅସୁବିଧା ନାହିଁ।
ମୁଁ ଆପଣଙ୍କୁ ତୃତୀୟ ଥର ପୋଡ଼କାଷ୍ଟରେ ନିମନ୍ତ୍ରଣ କରିବାର ଅର୍ଥ ଏଇଆ ଯେ ଜଣେ ମାଉସୀ ମୋର ଦେଖା ହେଇଥିଲେ। ସେ ମୋତେ ଅମାପ ଆଶୀର୍ବାଦ ଦେଲେ, ସୀମାହୀନ ଆଶୀର୍ବାଦ ଦେଲେ, ମୁଣ୍ଡକୁ ଆଉଁସି ପକାଇଲେ ଏବଂ ବାବା ଧନ, ତୁ ଦୀର୍ଘାୟୁ ହ, ତୋତେ ଭଗବାନ କୋଟି ପରମାୟୁ ଦିଅନ୍ତୁ, ମୋ ଆୟୁଷ ତୋତେ ଲାଗିଯାଉ, ଏମିତି ଅନେକ ଭାଷାରେ, ମାନେ ମା ମାଉସୀଙ୍କ ଭାଷାରେ ଅନେକ ଆଶୀର୍ବାଦ ଦେଲେ। ମୁଁ ପଚାରିଲି ନା ମା, ବାବା ତୁ ମୋତେ ଜୀବନ ଦେଇଦେଲୁ। ମୁଁ କହିଲି, ମୁଁ କ'ଣ ଆଜ୍ଞା ଆପଣଙ୍କୁ କେମିତି କ'ଣ ଜୀବନ ଦେଲି? ନା, ତୁ ମୋତେ ଯେଉଁ ଠିକଣାଟି ଦେଲୁ, ସେ ଠିକଣାରେ ମୋ ସ୍ୱାମୀ ଭଲ ହେଇଗଲେ। ମୁଁ ଆପଣଙ୍କୁ ସେ ଘଟଣା ବି ଘଟେଇଥିଲି। ସେ ଘଟଣାଟା କ'ଣ ଥିଲା ମହାଦେବ, ଟିକେ ଖାଲି କହିପାରିବେ ଯଦି ସେ ମାଉସୀ ଦେଖୁଥାନ୍ତି?
ହଁ, ସେ ଏବେ ତାଙ୍କ ହେଲ୍ଥ ଆଉ ରିଟ୍ରୋଗ୍ରେଡ଼ ମଝିରେ କରିଥିଲେ, ଏବେ ବି ଟିକେ ରିଟ୍ରୋଗ୍ରେଡ଼ କରୁଛନ୍ତି। ସେ ଫ୍ୟାକ୍ଟ ହେଉଛି ଏଇଆ, ତାଙ୍କର ମେଣ୍ଟାଲ କଣ୍ଡିସନ୍ସ କ'ଣ ନା, ସେ ଜଣେ ବହୁତ ଭଲ ଗୀତ ଗାଆନ୍ତି। ତାଙ୍କ ମେଣ୍ଟାଲ କଣ୍ଡିସନ୍ସ କ'ଣ ସେ ଜାଣିପାରିଲେନି।
ଜଣେ ଜଣାଶୁଣା ସଙ୍ଗୀତ ମାନେ ଗୀତ ଗାଆନ୍ତି।
ଆଜ୍ଞା। ନାଁଟା ନେବାକୁ ଚାହୁଁନି ପ୍ରାଇଭେସି ଯୋଗୁଁ, ସେଟା ନେବାଟା ଠିକ୍ ହେବନି କାହା ପର୍ସନାଲ ଲାଇଫ୍ର ପ୍ରାଇଭେସି। ତାଙ୍କୁ ଯେତେବେଳେ ସେ ମୋ ପାଖରେ ଆସିଥିଲେ, ତାଙ୍କର ଯେଉଁ ଡିଜିଜ୍ ହେଇଛି, କୌଣସି ଡକ୍ଟର ଠିକ୍ କରିପାରୁନାହାନ୍ତି। କୌଣସି ବହୁତ ଜାଗାରେ ସେ ଦେଖେଇଛନ୍ତି ଯେ କ'ଣ ଆକ୍ଚୁଆଲ୍ ପ୍ରୋବ୍ଲେମ୍ ସେମାନେ ଜାଣିପାରୁନାହାନ୍ତି। ମାନେ ତାଙ୍କ ମେଣ୍ଟାଲ କଣ୍ଡିସନ୍ ଏତେ ସେ ଜାଣିପାରୁନାହାନ୍ତି। ରାତିରେ ଉଠୁଛନ୍ତି, ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଉଛନ୍ତି, ବାଥରୁମ୍ ଗଲେ ଟଏଲେଟ୍ କରୁଛନ୍ତି, ବଟ୍ ପାଣି ଦେଉନାହାନ୍ତି। ଆଉ ତ ଏଇ ଜିନିଷରେ ମୁଁ ଯେତେବେଳେ ଦେଖିଲି, ସେ the victim of black magic. ଆଉ ତାଙ୍କ ଉପରେ କୌଣସି ଜାଗାରେ ବାର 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 କୌଣସି ନେଗେଟିଭଲି କ୍ରିୟା ସବୁ କରିକି ତାଙ୍କ ବ୍ରେନ୍ର ଯେତେ ନ୍ୟୁରାଲ୍ସ ଅଛି ସବୁ ବ୍ଲକେଜେସ୍ କରିଦେଇଛନ୍ତି, ଯେଉଁଟା ଇନ୍ଆକ୍ଟିଭ୍ ମାନେ ପୋଜିସନ୍ରେ ଅଛି। ତ ତା ପାଇଁ ତାର ଯେଉଁ ପଜିଟିଭ୍ ରିଚୁଆଲ୍ସ ଯେଉଁ ବି ଥାଏ, ମହାମୃତ୍ୟୁଞ୍ଜୟ ହଉ, ଯାହା ଯାହା ସବୁ ଜିନିଷ ରିଚୁଆଲ୍ସ ଅଛି ପଜିଟିଭଲି, ସେସବୁ ଜିନିଷ କଣ୍ଟିନ୍ୟୁ କରି ତାଙ୍କୁ ରିମିଡ଼ିଆଲ୍ସ କରିକି ପଜିଟିଭଲି ବାସ୍ତୁ ଅନୁସାରେ ଯାହା ଯାହା ଘରେ ସବୁ ଥିଲା, ସେସବୁ ଜିନିଷ କ୍ଲିୟର ଅପ୍ କଲା ପରେ ସେ ଆସ୍ତେ ଆସ୍ତେ ରିକଭରି କରୁଛନ୍ତି। ମୁଁ କହିବିନି ଏକଦମ ସୁସ୍ଥ ହେଇଯାଇଛନ୍ତି, ଯେଉଁଟାକି ଆପଣଙ୍କୁ ସେ ସେତିକିଟା 10-20% ଯେତିକି ସେ ପାଇଲେ ଆପଣଙ୍କୁ କହିଛନ୍ତି। କିନ୍ତୁ ଆକ୍ଚୁଆଲ୍ ଟ୍ରୁଥ୍ ହେଉଛି ସେ ପୁରାପୁରି ଯାଇ ସୁସ୍ଥ ହେଇନାହାନ୍ତି। It will take time, ଆହୁରି ସମୟ ଲାଗିବ ତାଙ୍କୁ, ବଟ୍ ସେ ସୁସ୍ଥ ହେଇଯିବେ। 50 ଟୁ 60% ସେ ରିକଭରି କରିଯିବେ ଆଜ୍ଞା। ଯେହେତୁ ଏଜ୍ ଅଧିକ, ତ 100% ହେବାକୁ ହେଇନପାରେ, ବଟ୍ 60% ରିକଭରି କରିଯିବେ।
ମହାଦେବ, ଏବେ ସିଦ୍ଧି ଆଉ ସାଧନା ସମସ୍ତଙ୍କ ଏଥିରେ ଅଭାବ ରହୁଛି, ମାନେ ରହୁଛି କି ଆପଣ ଅନୁଭବ କରୁଛନ୍ତି କି? ମାନେ ମୋତେ ଲାଗେ ଜଣେ ଏ ଜାଗାରେ, ଏ ଫିଲ୍ଡରେ ଯେତେ ସିଦ୍ଧି ହାସଲ କରିବା ଦରକାର, ଯେତେ ସାଧନା କରିବାର ଆବଶ୍ୟକତା ରହିଛି, ସେତେ କରୁନାହାନ୍ତି। ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ, ମାନେ ଯେମିତି ମାନେ ମୁଁ ଦେଖୁ, ଆପଣ ଯେମିତି କହିଲେ ୟୁଟ୍ୟୁବରେ ଆପଣ ସର୍ଚ୍ଚ କଲେ ବା ସୋସିଆଲ ମିଡ଼ିଆରେ ଆପଣ ସର୍ଚ୍ଚ କଲେ ଅନେକ ଗଦା ଗଦା ଭିଡ଼ିଓ ପାଇଯିବେ। ସେ ଭିଡ଼ିଓର ଆପଣ କେବେ ହସ ଲାଗିଛି ଗୋଟେ ଭିଡ଼ିଓ ଦେଖିଲେ ବା ଆପଣଙ୍କ ନିଜ ଭିଡ଼ିଓ ଦେଖିଲେ ଯେ ଏଇଟା ମୁଁ ଭୁଲ କହିଦେଲି କିମ୍ବା ଏଇଟା ସିଏ ଭୁଲ କହିଦେଲେ, ଏମିତି କେବେ ହେଇଛି?
ଅନେଷ୍ଟଲି ଯଦି ମୁଁ କହିବି, ମୋ ଭିଡ଼ିଓ ମୁଁ ପୁରାପୁରି ଦେଖିଲା ପରେ ମୁଁ ଯେତିକିଟା ମେନ୍ ମେନ୍ ମୁଁ ଦେଖିନି। ମୋ ନିଜ ଭିଡ଼ିଓ ବି ଆଉ ବାହାର ତ ଅଲଗା ଭିଡ଼ିଓ ମୁଁ ଦେଖେନି କେବେ। କେଉଁ ରିଲ୍ସ ଯଦି ଆସିଯାଏ ଆସିଯାଏ, ମୁଁ ନ୍ୟାଚୁରାଲି ଦେଖେନି। କାହିଁକି ଦେଖେନି? ମୁଁ ଯେତିକି ଜିନିଷ ଦେଖିଛି, ମୁଁ କାହାର ନାଁ ନେବାକୁ ଚାହୁଁନି, ବହୁତ ଜଣ ବହୁତ ବଡ଼ ଜଣେ ମାନେ ଅଛନ୍ତି, ତାଙ୍କ ୟୁଟ୍ୟୁବରେ ମିଲିୟନ୍ସ ମିଲିୟନ୍ସ ଭ୍ୟୁ ଯାଏ, ମୁଁ ନେମ୍ ନେବିନି ତାଙ୍କ ସାର୍। ମୁଁ ମିଟ୍ ସେ ମୁଁ ତାଙ୍କୁ ୟୁଟ୍ୟୁବରେ ଦେଖିଥିଲି, ଓକେ, ଦେନ୍ ସ୍ପିରିଚୁଆଲ କହୁଛି, ନେମ୍ ନେବିନି ମୁଁ। ତ ସ୍ପିରିଚୁଆଲ ମୁଁ ତାଙ୍କୁ ଯେତେବେଳେ ୟୁଟ୍ୟୁବ୍ ଦେଖିଲି, ତାଙ୍କ କଥା ତ ମୋତେ ଭଲ ଲାଗିଥିଲା ଯେ ନାଇଁ, ଭଲ କହୁଛନ୍ତି ଉପାସନା ଉପରେ, ଶ୍ରୀବିଦ୍ୟା ଉପାସନା ଉପରେ ପଜିଟିଭଲି କହୁଛନ୍ତି। ବଟ୍ ମୁଁ ତାଙ୍କୁ ଯାଇ କାମାକ୍ଷାରେ ମିଟ୍ କରିଥିଲି। ବଟ୍ ସେ କାମାକ୍ଷାରେ ମିଟ୍ କଲା ପରେ ମୁଁ ତାଙ୍କୁ ଗୋଟେ ଜିନିଷ ଫିଲ୍ କଲି, ସେମାନେ ଆକ୍ଚୁଆଲି କାମାକ୍ଷାରେ ରହିଲେନି, ସେ ପଲଟନ ବଜାରରେ ରହୁଥିଲେ। ବଟ୍ କହୁଥିଲେ କାମାକ୍ଷା ଅଛି, ଏଇ ଅଛି, ସେଇ ଅଛି। ବଟ୍ ମାନେ ରିଏଲ୍ ଲାଇଫ୍ ଆଉ ମାନେ ପଡ଼କାଷ୍ଟରେ କହିବା ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ଗୋଟେ ଲୋକ ଯଦି ଜେନୁଇନଲି ରିଏଲ୍ ଲାଇଫ୍ରେ ବେସ୍ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଅଛି, ଦେନ୍ ପଡ଼କାଷ୍ଟ କରିକି ସେ କହୁଛି, that is. ଆଉ ପଡ଼କାଷ୍ଟ ସେମାନେ ଟୋଟାଲି ମାନେ ଷ୍ଟାର୍ଟିଂ ପଏଣ୍ଟଟା ହେଉଛି ମାନେ ସୋସିଆଲ ମିଡ଼ିଆ। ମୋ 10 ଇୟର୍ସ ପ୍ରଫେସନାଲ୍ ଲାଇଫ୍ ଭିତରେ ମୁଁ ଆପଣଙ୍କ ପଡ଼କାଷ୍ଟ କରୁଛି ୱାନ୍ ଇୟର୍ ହେଲା।
ଆପଣ ମୋ ପଡ଼କାଷ୍ଟ ଦେଖିବେ ଯଦି ଦେଖିବେ, ମୋତେ 1 ଇୟର୍ ହେଲାଣି। ମୁଁ ତା ପୂର୍ବରୁ 7-8 ବର୍ଷ ଧରି ପ୍ରାକ୍ଟିକାଲ ଗ୍ରାଉଣ୍ଡରେ ମୁଁ କାମ କରିଛି ଆଜ୍ଞା। ପ୍ରାକ୍ଟିକାଲି ମୁଁ ଯେତିକି ଜିନିଷ ଆପଣଙ୍କୁ କହୁଛି ପ୍ରାକ୍ଟିକାଲ ଫର୍ମସ୍, ତାପରେ ଆପଣ ନିଜେ ବି ରିଭ୍ୟୁ ଆପଣ ନିଜେ ବି ଆପଣ ପାଇପାରିବେ। ସେଦିନ ଆପଣ ନିଜେ ଆଖିରେ ଦେଖିଲେ, ସେଇଟା ତ ମୋର ସ୍କ୍ରିପ୍ଟେଡ୍ ଜିନିଷ ନୁହେଁ।
ନା।
ତାପରେ ମୁଁ କହିବିନି ଯେ ଇନଜେନୁଇନ୍ ଅଛନ୍ତି। ଯେତିକି ପଡ଼କାଷ୍ଟ ହେଉଛି ତା ଭିତରେ 5 to 7% genuine, ମାନେ ଯେଉଁମାନେ ରିଏଲ୍, ଆଉ ବାକି ତ 90% ଯିଏ ଯାହା ପାରୁଛି ଆଜିକାଲି କହୁଛି, ତା ବିଷୟରେ କ'ଣ ମନ୍ତବ୍ୟ ଦେବି?
ଆପଣ କେତେ ସାଧନାର ଅଧିକାରୀ, ଆପଣ କେତେ ସିଦ୍ଧିର ଅଧିକାରୀ, ନିଜକୁ କେବେ ନିଜେ ମାପିଛନ୍ତି?
ନା, ମୁଁ ତ ଭାବେ ମୁଁ କିଛି ବି ନୁହେଁ ଆଜି ଟାଇପ୍ର। ମୁଁ ଯଦି ଆପଣ ଯଦି କହିବାକୁ ଚାହିଁବେ ମୁଁ କେତେ ସିଦ୍ଧି ପାଇଛି, ମୁଁ ଭାବୁଛି ମୁଁ କିଛି ବି ଜାଣିନି କି କିଛି ବି ପାଇନି ବି। ମୁଁ ଷ୍ଟିଲ୍ ଡେଟ୍ ଏଇ ଯାଇ ଫିଲ୍ କରେ, ଡେଟ୍ ଯାଇ ବି ସେ ଫିଲ୍ କରିବି, କାହିଁକି ଜ୍ଞାନର ଶେଷ ନାହିଁ। ରିସର୍ଚ୍ଚ ଯେତେ କରିଚାଲିବେ, ଗଭୀରରୁ ଯେତେ ଗଭୀର ଯାଇପାରିବେ ସେତେ ବେଟର। ସବୁ ଜିନିଷ ଜାଣିବାକୁ ଗଲେ ବହୁତ ଡେପ୍ଥରୁ ଡେପ୍ଥ ଯିବାକୁ ପଡ଼େ। ତ ମୁଁ ଆଜିକାଲି ଭାବୁଛି କୌଣସି ଜିନିଷରେ ମୁଁ ଏବେ ବି ଫିଲ୍ କରୁଛି ଯେ ନାଇଁ, ମୁଁ କୌଣସି ଜିନିଷରେ ଅଧିକାରୀ ନୁହେଁ।
ପ୍ରେମ ବାବୁ, ଆପଣଙ୍କର ଲକ୍ଷ୍ୟ କ'ଣ?
ମୋ ଜୀବନର ଲକ୍ଷ୍ୟ?
ହଁ।
ମୋ ଜୀବନର ଲକ୍ଷ୍ୟ, ମୁଁ କୌଣସି ଜିନିଷ ଏମିତି କରିକି ଯିବା ଯେଉଁଟା ମୁଁ ମରିଗଲା ପରେ ସେଇଟା ରିମେମ୍ବରିଂ ହେଉଥିବ।
ହୁଁ ହୁଁ
ଆମେ ଚାଲିଗଲେ, ମଣିଷ ମରିଗଲା ପରେ କିଛି ଦିନ ମନେ ରଖିବେ, ତାପରେ ଭୁଲି ଯାଆନ୍ତି। କିଛି ଜିନିଷ ସିମ୍ବଲ ଛାଡ଼ିକି ଯିବା ଯେଉଁଟାକି ଆଫ୍ଟର ମାଇ ଡେଥ୍ ସେଇଟା ରିମେମ୍ବରିଂ ହେଉଥିବ।
ଆପଣ ଯେତେ କାମ କରିଛନ୍ତି, ଆପଣ ସିଦ୍ଧି ଆଉ ସାଧନାର ଦକ୍ଷତାକୁ ନେଇ ପାଖାପାଖି କେତେ କାମ କଲେଣି ଆପଣ?
10 ଇୟର୍ସ ଭିତରେ ଆରାଉଣ୍ଡ 50,700 କେସେସ୍ ଧରନ୍ତୁ ବାସ୍ତୁ।
50,000?
ଆଜ୍ଞା।
50,000ରୁ ଅଧିକ କାମ ଆପଣ କରିସାରିଲେଣି।
ଆଜ୍ଞା।
ମାନେ 50,000ରୁ ଅଧିକ ଲୋକଙ୍କୁ ଆପଣ ମାନେ ଫିଜିକାଲି ବା 50,000।
ସର୍ଭ କରିଛି। 50,000 ଫ୍ୟାମିଲି, ୟେସ୍। ଅଲ୍ ଇଣ୍ଡିଆ, ଅଲ୍ ମାନେ ଟୋଟାଲ ଆପଣଙ୍କ ମାନେ ଇଣ୍ଡିଆ ୱାଇଜ୍, ଓଡ଼ିଶା ନାହିଁ। Total India up to Dubai.
50,000ରୁ ଅଧିକ ପରିବାର ସହିତ କନେକ୍ଟେଡ ଅଛନ୍ତି ଆପଣ।
ସମସ୍ତ ସାର୍।
ଆପଣ ମୋବାଇଲ ନମ୍ବରରେ ସେତିକି କଣ୍ଟାକ୍ଟ ନମ୍ବର ଥିବ?
କଣ୍ଟାକ୍ଟ ନମ୍ବର ମୁଁ ସେଭ୍ କରେନି ଆଜ୍ଞା ବହୁତ।
କେମିତି କ'ଣ ଜାଣନ୍ତି, ରିମେମ୍ବର?
ସେଟା ମୁଁ କରିଛି ଯେତେବେଳେ ପ୍ରାକ୍ଟିକାଲ କରିଛି, କେହି ଆସୋସିଏଟରେ ଆସିକି କରିଛି, କାହା ଥ୍ରୁରୁ ଯାଇ କରିଛି, କେହି ମୋତେ ରେଫରେନ୍ସ ଦେଇଛନ୍ତି, ସେଠି କରିକି ଆସିଛି।
କାମ ହେଇଗଲା ପରେ ସେମାନଙ୍କ ସହିତ ପୁଣି
କାମ ହେଇଗଲା ପରେ ଲୋକ ଭୁଲି ଯାଆନ୍ତି ଆଜ୍ଞା। ମୁଁ ପରିଷ୍କାର କଥା କହୁଛି ଆଜ୍ଞା। କାମ ହେବା ପୂର୍ବରୁ ଅଲଗା ଜିନିଷ ଥାଏ, ମାନେ ସେ ବହୁତ ରିକ୍ୱେଷ୍ଟ କରନ୍ତି, ହେଲେ କାମ ହେଲା ପରେ ମନେ ରଖନ୍ତିନି। ବହୁତ ଜାଗାରେ ମନେ ରଖନ୍ତି, ବହୁତ ଜାଗାରେ ମାନେ ଧରନ୍ତୁ ବହୁତ ଫାଷ୍ଟ ମୁଁ ହୁଏତ ଭୁଲି ଯାଇଥିବି, ସେ ଲୋକ ମୋତେ ମନେ ରଖିଥିବେ।
ହୁଁ ହୁଁ
ଏମିତି ହେଇଛି ବହୁତ ଜାଗାରେ। ଦେଖନ୍ତୁ, ଗୋଟେ ଜିନିଷରେ ବହୁତ ଭଲ ମଣିଷ ଅଛି, ବହୁତ ଖରାପ ମଣିଷ ଅଛି। ଏକ୍ସପିରିଏନ୍ସ ବ୍ୟାଡ୍ ଆଉ ଗୁଡ୍ ନେଇକି ଅଛି, ବଟ୍ ଯାହା ବି ଅଛି ବହୁତ ଭଲ କହିବି ଆଜ୍ଞା। ଯିଏ ମନେ ରଖିଛନ୍ତି ତାଙ୍କ ପାଇଁ ବହୁତ ଭଲ, ଯିଏ ମନେ ନ ବି ରଖିଛନ୍ତି ତାଙ୍କ ପାଇଁ ବି ମୁଁ କୌଣସି ଅସୁବିଧା
ଏମିତି କୋଉ କୋଉ କେସ୍ କାମ କରିଛନ୍ତି ବା କୋଉ କୋଉ ଘଟଣା ଆପଣ ତନ୍ତ୍ର ବିଦ୍ୟାକୁ ନେଇ କରିଛନ୍ତି?
ବାସ୍ତୁ, astrology।
କିନ୍ତୁ ଆପଣ ନିଜକୁ କହୁଛନ୍ତି ଯେ ମତେ କେବେ ତାନ୍ତ୍ରିକର ପରିଚୟ ଦେବନି। ଏଇଟା କ'ଣ ପାଇଁ ଆପଣ କୁହନ୍ତି, ମୁଁ ନିଜେ ବି ଜାଣିପାରିବିନି।
ମୁଁ ମନେ କରେନି କେବେ ସେଇ ଜିନିଷ। ମୁଁ ଅକଲ୍ଟିଷ୍ଟ ବୋଲି କେବେ ମନେ କରେନି। ମୁଁ ଅକଲ୍ଟ ରିସର୍ଚ୍ଚର ବୋଲି, ମତେ ଆପଣ ତନ୍ତ୍ର ରିସର୍ଚ୍ଚର କୁହନ୍ତୁ, ମୁଁ ସେଇଟା ମୁଁ ରିସର୍ଚ୍ଚ କରୁଛି ଆଜି ଯାଏଁ ବି।
ଆପଣ ଆଚ୍ଛା, ମୁଁ ଆପଣଙ୍କୁ କେବେ ତାନ୍ତ୍ରିକ କହିପାରିବି?
ନା, ମୁଁ ନିଜକୁ କେବେ କୁହେନି। ମୁଁ ପ୍ରେମ ତାଲୁକଦାର, ପ୍ରେମ ତାଲୁକଦାର, ବାସ୍। ମୁଁ ଯଦି କିଏ କହିବେ ପରିଚୟ, ସ୍ପିରିଚୁଆଲ ରିସର୍ଚ୍ଚର। ମୁଁ ଆଷ୍ଟ୍ରୋଲୋଜି ନେଇ ରିସର୍ଚ୍ଚ କରେ, ବାସ୍ତୁ ନେଇ ରିସର୍ଚ୍ଚ କରେ, ଟାରୋ କାର୍ଡ ନେଇ ରିସର୍ଚ୍ଚ କରେ। କିନ୍ତୁ ସ୍ପେଶାଲି ଯେହେତୁ ମୋ ପର୍ସନାଲି ଇଣ୍ଟରେଷ୍ଟ ବହୁତ ତନ୍ତ୍ରକୁ ନେଇକି, ସେଇ ଯୋଗୁଁ ମୁଁ ତନ୍ତ୍ର ଜିନିଷକୁ ନେଇ, ସାଇନ୍ସଟାକୁ ନେଇ, ଅକଲ୍ଟ ସାଇନ୍ସକୁ ନେଇ ମୁଁ ରିସର୍ଚ୍ଚ କରେ। ଏଭ୍ରିଡେ ଲର୍ଣ୍ଣିଂ ମାନେ ପ୍ରୋସେସ୍। ସେମିତି ଆପଣ କହିବେ ମୁଁ ପାରାସାଇକୋଲୋଜି ଉପରେ ରିସର୍ଚ୍ଚ କରୁଛି, ନେକ୍ରୋମାନ୍ସି ଉପରେ ରିସର୍ଚ୍ଚ କରୁଛି।
ଜୀବନର ରିବନ ଉପରବାଲା ହାତରେ, ଏଇଟା ଆପଣ ସ୍ୱୀକାର କରନ୍ତି?
1000%।
ଆପଣ କୁହନ୍ତି ଆପଣ ନ କହିଲେ ଅନେକ ତାନ୍ତ୍ରିକ ମାନେ କୁହନ୍ତିନି, ମରିଯାଇଥିବା ଲୋକକୁ ବଞ୍ଚେଇ ଦେବା, ପାଣି ଆଣ, 108 ଗରା ଜଳ ଆଣ, ପକେଇ ଦିଅ ଏଇଠି, ମୃତଦେହ ମୁଠି ଉଠି ବସିବ।
ମୋ ନିଶ୍ୱାସ ତ ମୋ ହାତରେ ନାହିଁ ନା। ପସିବଲ ନୁହେଁ।
ପସିବଲ ନୁହେଁ?
ପସିବଲ ନୁହେଁ। ଯଦି ହେଇଥାନ୍ତା ତାହେଲେ ମୋ ନିଶ୍ୱାସ ତ ମୋ ହାତରେ ଥାନ୍ତା ନା।
ବଢିଆ କଥାଟେ କହିଲେ ଆପଣ, ଜୀବନର ରିବନ ଉପରବାଲା ହାତରେ।
ଯୋଉଟା ସତ ସେଟା ସତ ନା। ମୁଁ କେତେଦିନ ଆପଣ ଲୁଚେଇ ଲୁଚେଇ ମୁଁ ତିନି ଚାରିଟା, ପାଞ୍ଚ ଥର, ପାଞ୍ଚ ଥର, ଛଅ ଥର, ମାସ, 2 ମାସ, 5 ମାସ, ବର୍ଷ ଲୁଚେଇବି? ସତ କେବେ ଲୁଚିକି ରହିବ କି? ସତ ଦିନେ ନା ଦିନେ ଲୋକ ଜାଣିବେ। ତ ତାଙ୍କର ଯେତେବେଳେ ସେ ଷ୍ଟାର୍ଟ ହେଲା, ମୋତେ ସେ କହିଲେ, ଦେନ୍ ତାଙ୍କର ଯାହା ବି ରିଚୁଆଲ୍ସ ଆମର ଅଛି, ମହାମୃତ୍ୟୁଞ୍ଜୟ, ଚଣ୍ଡୀପାଠ, ଯାହା ସବୁ ରିଚୁଆଲ୍ସ ଅଛି ଆମର ଆରୋଗ୍ୟତା ପାଇଁ, ସେସବୁ ଜିନିଷ କଣ୍ଟିନ୍ୟୁ କଲି।
ମାନେ ଜଣେ ସାଧାରଣ ମୁଁ ବ୍ୟକ୍ତିଗତ କଥାରେ ମୁଁ ଠାକୁରଙ୍କୁ ଡାକିଲେ ମୋ ପିଲା ପାଇଁ ଯେମିତି ଠାକୁର ଶୁଣିବେ, ଆପଣ ମୋ ପିଲା ପାଇଁ ଠାକୁରଙ୍କୁ ଡାକିଲେ ତାଠାରୁ କ'ଣ ଅଧିକ ଶୁଣିବେ? ଯଦି ଶୁଣିବେ, କାହିଁକି?
ନା, ଆପଣ ଯୋଉ ଡାକୁଛନ୍ତି, ଆପଣ ସେଇଟା ଡାକୁଛନ୍ତି, ଆପଣ କନେକ୍ଟେଡ ନ ହେଇକି ଡାକୁଛନ୍ତି, ମୁଁ କନେକ୍ଟେଡ ହେଇକି ଡାକୁଛି।
ନା, ମହାଦେବ, ମୋ ପ୍ରଶ୍ନ, ହଁ, ମୁଁ ବୁଝିପାରିଲି ଆପଣଙ୍କ କଥା। ମୁଁ ମୋ କଥା ମାନେ ଏଇଥିପାଇଁ କହିବା ପାଇଁ ଚାହୁଁଛି, ମୁଁ ଦର୍ଶକଙ୍କୁ ପୁରା ମାନେ ନିର୍ଭୁଲ ଭାବରେ ବୁଝିବା ପାଇଁ ଚାହୁଁଛି। ଗୋଟେ ମାନେ ପିଲା ଯେତେବେଳେ ରୋଗଶଯ୍ୟାରେ ପଡ଼ୁଛି, ତା ବାପା ମା ଠାକୁରଙ୍କୁ ଯେଉଁଭଳି ସ୍ତରରେ ଡାକନ୍ତି, ଶେଷ ଆଶାରେ ଡାକନ୍ତି, ଆଉ କିଛି ବାଟ ନଥାଏ ଯେତେବେଳେ, ସେତେବେଳେ ସେ ଭଗବାନଙ୍କ ପାଖରେ ଶରଣ ପଶନ୍ତି। ସେତେବେଳେ ସେ ଭଗବାନଙ୍କ ଡାକିବାର ଯେଉଁ ଶକ୍ତି, ଆପଣଙ୍କ ଡାକିବାର ଶକ୍ତି ସେ ବାପା ମାଙ୍କ ଠାରୁ ଅଧିକ ହେଇଯାଏ, ହେଇପାରିବ ଏଇଟା?
ଦେଖନ୍ତୁ, ତାଙ୍କ ବାପା ମାଙ୍କ ଡାକିବାର ଯୋଉ ଫିଲିଙ୍ଗସ୍ ସେ ଡାକୁଛନ୍ତି, ଯୋଉ ଭାବ ଡାକୁଛନ୍ତି, ମୁଁ କିନ୍ତୁ ସେଇ ଭାବରେ ଡାକୁନି କିନ୍ତୁ। ବୁଝନ୍ତୁ କଥା।
ମୁଁ ଇମୋସନରେ ଡାକିବ, ଗୋଟେ ପରିବାର ଇମୋସନରେ ଡାକିବ।
ଆପଣ ସେ emotion ଡାକୁଛନ୍ତି। କିନ୍ତୁ ଏ ଜାଗାରେ ମୁଁ ଯୋଉଠି ଡାକିବି, ମୋତେ ବି ସେଇ ଜାଗାରେ 1000% ଇମୋସନାଲ ହେଲେ ହିଁ ଯାଇକି ହବ, ନହେଲେ ହବନି କେବେ ବି। ମୋ ଭିତରେ ଯଦି କୌଣସି ଭକ୍ତି ନଥିବ, ମୁଁ ଖାଲି କହିଦେବି, ଧୂପ ବୁଲେଇଦେବି କି କ'ଣ ଗୋଟେ କରିଦେବା କି କ'ଣ ଯାଇ କରିଦେଲେ, ସେଇଟା କେବେ ବି ହବନି ସକ୍ସିଡ୍। ଆପଣଙ୍କୁ ସେଇ ତାଙ୍କ ବାପା ମା ଜାଗାରେ ଆସିକି ଭାବିବାକୁ ପଡ଼ିବ ଜିନିଷଟି। ଆଉ ଯଦି ଆପଣ ଡାକୁଛନ୍ତି, ସେଇ ପିଲା ତାଙ୍କ ପିଲା ବୋଲି ଭାବିଲେ ଆପଣ ହବନି।
ମୁଁ ଟିକେ କନଫ୍ୟୁଜ ହେଇଯାଉଛି। ଆପଣ କହୁଛନ୍ତି ଜୀବନର ରିବନ ଉପରବାଲା ହାତରେ, ପୁଣି ଏପଟେ କହୁଛନ୍ତି ଯେ ସେ ପିଲାଟି ଆଜି ସ୍କୁଲ ଯାଉଛି, ଇଏ ଯାଉଛି, ତାହା କେବଳ ମୋ ଠାକୁରଙ୍କୁ ଡାକିବା ପାଇଁ।
ମୁଁ ଠାକୁରଙ୍କୁ ଡାକିବା ଯୋଗୁଁ ନୁହେଁ। ମୁଁ ଡାକିବାଟା ଯେଟା ୱାନ୍ ପାର୍ଟ, ଗୋଟେ ପାର୍ଟ। ତାର କର୍ମଫଳ ଉପରେ ବି ଡିପେଣ୍ଡ କରୁଛି। ତାର ମାନେ ଯୋଉ ସେ କର୍ମିକ ଲସ୍ ଅଛି ତାର, ସେ ଯାହା ବି କର୍ମ କରିଥିବ ପିଲା, ତାଙ୍କ ବାପା ମାଙ୍କ କର୍ମଫଳ ଉପରେ ବି ଡିପେଣ୍ଡ କରୁଛି।
ମାନେ ପିଲା ଭଲ ହବାର କିଛି ଅଂଶରେ ଆପଣଙ୍କର ବି ଅବଦାନ ଅଛି।
ସମସ୍ତ ହଁ, କାହିଁକିନା ବହୁତ ତା ପାଇଁ ବହୁତ ସାରା ପ୍ରେୟାର୍ସ, ବହୁତ ସାରା ରିଚୁଆଲ୍ସ, ବହୁତ ସାରା ଜିନିଷ କରିବାକୁ ପଡୁଛି।
ଏଇଟା ହିଁ
କାଶୀ ଟୁ କାଶୀ ଯାଇଛି।
ଇଏ ତ ମାନେ
ମୁଁ ଗୋଟେ ଛୋଟ ପାର୍ଟ କହୁଛି। ମୁଁ ପୁରା ଯୋଉ ଛୋଟ ପାର୍ଟ, ତାଙ୍କ ବାପା ମାଙ୍କର ବି ବହୁତ ଅଂଶ ଅଛି।
ଛୋଟ part କହିଲେ। ମୁଁ ହିନ୍ଦୀର ଅନେକ ପୋଡକାଷ୍ଟ ଦେଖୁଥିଲି ତନ୍ତ୍ରର, ବହୁତ ମାନେ ଗପ ଶୁଣିଲା ଭଳିଆ ସବୁ ଲାଗୁଥିଲା। ମୁଁ କିଛି ଗପ ମାନେ ସେମିତି କେବେ ଆପଣ ଦେଖିନାହାନ୍ତି, ମାନେ ଘରେ ଭୂତ ତାଣ୍ଡବ କରୁଥିବ, ଆପଣଙ୍କୁ ଡାକରା ଆସୁଥିବ ତନ୍ତ୍ରିକ ହିସାବରେ ବା ତନ୍ତ୍ର ରିସର୍ଚ୍ଚ ହିସାବରେ, ରିସର୍ଚ୍ଚର ହିସାବରେ ଆପଣ ଯାଇନାହାନ୍ତି କେବେ?
ଭୂତର ତାଣ୍ଡବ କରୁଛି ସେମିତି ତ କେବେ ବି ଯାଇନି ସେମିତି, ବଟ୍ ହେଇଛି ଏମିତି ଇନସିଡେଣ୍ଟ। ତାପରେ ମୋତେ ଡାକିଛନ୍ତି ଯେ ଜାଣିବା ପାଇଁ କ'ଣ ହେଉଛି ଆକ୍ଚୁଆଲି। ସେମିତି ହେଇଥିଲା, ଭୁବନେଶ୍ୱର ବରମୁଣ୍ଡାରେ ହେଇଥିଲା ଥରେ।
ଭୂତ ଥିଲା?
ହଁ, ସେଇ ଗୋଟେ ଛୋଟ ଝିଅକୁ ପୋଜେସ୍ କରିଥିଲା। ମାନେ ଜଣେ କି ତାଙ୍କୁ ଚାଲାନ ପାଲାନ କରିଥିଲେ ନେଗେଟିଭଲି, ବ୍ଲାକ୍ କରି ଚାଲାନ ମାନେ ପ୍ରେତ ଚାଲାନ କରାଯାଏ।
ଚାଲାନ? ମାନେ ଗୋଟେ ଝିଅ ଭିତରେ
ଯୋଉମାନେ ବ୍ଲାକ୍ ମ୍ୟାଜିକ ଏକ୍ସପର୍ଟ ଥାନ୍ତି, ସେମାନେ ପ୍ରେତ ଚାଲାନ କରିପାରନ୍ତି।
ମାନେ ଚାଲାନ ମାନେ ମୋ ଦେହରେ ଭୂତ ପୁରେଇ ଦେବେ?
ହଁ, ଆପଣଙ୍କ ଉପରେ ଚାଲାନ ଯଦି କରାଯିବ, ଯଦି ଆପଣଙ୍କ ଅରା ଲେଭେଲ ଯଦି ୱିକ୍ ଥାଏ, ଷ୍ଟ୍ରଙ୍ଗ ନଥାଏ, ତାହେଲେ ଆପଣଙ୍କ ସ୍ପିରିଟ ମାନେ ଆଫେକ୍ଟେଡ ହେଇପାରନ୍ତି। ଏଗୁଡ଼ା ସବୁ ନେଗେଟିଭ ଜିନିଷ ବହୁତ, ମାନେ ଲୋକଙ୍କୁ ହାରାସ କରିବା ପାଇଁ, not two mankind ପାଇଁ।
ହୁଁ ହୁଁ
ତ ସେଇ ଟାଇପ୍ର ସେମିତି କରାହେଇଥିଲା, ଯୋଉଟାକି ସେ ଝିଅ ସେମିତି ରିଆକ୍ଟ କରୁଥିଲେ। ସେ ମୋତେ ଦେଖିଲେ, କଥା ହେଲେ, ବହୁତ ଭଲରେ କଫି ପିଇଲି, କଥା ହେଲି। ସେତେବେଳେ କିଛି କଲେନି। ଯେତେବେଳେ ଆମେ ସବୁ ମାନେ ମହାମୃତ୍ୟୁଞ୍ଜୟ ପୂଜା କଲେ, ସବୁ ଜିନିଷ କଲେ, ସେତେବେଳେ ସେ ରିଆକ୍ଟ କରିବା ଷ୍ଟାର୍ଟ କଲେ। ତ ସେଥିରେ କୌଣସି ଅସୁବିଧା, ସେ ଝିଅଟି ସୁସ୍ଥ ହେଇଯାଇଛି ଏବେ। ତାପରେ ଡକ୍ଟର୍ସ ବି ଦେଖେଇଲେ, ଡକ୍ଟର୍ସର ହେଲ୍ପ ବି ନେଲେ, କାହିଁକିନା ଡକ୍ଟର୍ସ ହେଲ୍ପ ନିହାତି ଦରକାର। ମୁଁ ସବୁବେଳେ ଆଗକୁ ଯଦି ଏମିତି କୌଣସି ପ୍ରୋବ୍ଲେମ୍ ହେଉଛି, ଫାର୍ଷ୍ଟ ଗୋ ଟୁ ଡକ୍ଟର।
ଭୂତ ରାଶି କ'ଣ କହନ୍ତି? ଭୂତ ଆପଣ ମୋ କଥା କହିଲେ ନା, ଯଦି ୱିକ୍ ଥିବ ଆପଣଙ୍କୁ
ବହୁତ ଜଣ କୁହନ୍ତି ଯୋଉ ରାଶି ଗୁଡ଼ା ହାଲକା ରାଶି, ଯେମିତି ତୁଳା ରାଶି। ତୁଳା ରାଶି ମେଜରଲି ବେଶୀ ତୁଳା ରାଶି, ଏସବୁ ଜିନିଷ ଟିକେ ମାନେ ତାଙ୍କ ତୁଳା ରାଶି ବ୍ୟକ୍ତି ମାନଙ୍କର ରାଶିଟା ହାଲକା ଥାଏ। ମାନେ ତାଙ୍କୁ ଫିଲ୍ସ ବହୁତ ଭଲ ହୁଏ। ମାନେ ରାଶି ହାଲକା ସେଇଟା ଗୋଟେ ଲୋକଲୋଚନ କଥା। ରାଶି ହାଲକା ଓଜନ ନେଇକି କଥା ନଥାଏ। ସେଇ ରାଶି ବ୍ୟକ୍ତିମାନଙ୍କୁ କ୍ୱିକଲି ଜିନିଷ ଗୁଡାକ ମାନେ ଫିଲ୍ ହବା, ସେନ୍ସ ହବା, ସେଇଟା ଆକ୍ଚୁଆଲି ମିନିଂ।
ଡାହାଣିଆ ରାଶି କହନ୍ତିନି, ତାର ଡାହାଣିଆ ରାଶି, ତାକୁ ଡାହାଣୀ ସବୁବେଳେ ଲାଗୁଛି।
ରାଶି ହୁଏନି, ପ୍ରତ୍ୟେକଟା ରାଶି।
ଗାଁ ଗହଳିରେ ଡାହାଣୀ ଲାଗନ୍ତି, ଗରାକୁ ଗରିଏ ଜଳକୁ ପୁରା ଦାନ୍ତରେ କାମୁଡ଼ି ଉଠେଇ ନେଇଯାଆନ୍ତି। ଏଇଟା ସ୍ପିରିଟ?
ଏଇଟା ବହୁତ କ୍ଷେତ୍ରରେ ଆପଣଙ୍କର ମେଣ୍ଟାଲ ଡିସଅର୍ଡର।
ହଁ, ମାନେ ସେମିତି କିଛି ହୁଏନି?
ମେଣ୍ଟାଲ ଡିସଅର୍ଡର ଆଉ ରିଏଲ ସ୍ପିରିଟ ଲାଗିଲେ ବି ଏମିତି ହୁଏ। ଦିଟା ଜିନିଷ କହିବି, ତାକୁ ପରଖିବା ଦରକାର ଅଛି।
ମହାଦେବ, ମୁଁ ସତ କ'ଣ ମିଛ କ'ଣ ଆଜି ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି। ଏଇଟା ମୋର ବ୍ୟକ୍ତିଗତ କଥା। ମୋ ଘରେ ମୋ ବଡ଼ ମା, ମୋ ବଡ଼ ମା ମାନେ ମୋ ବଡ଼ ବୋଉ, ମୋର ଘରେ ଚାରି ବାପା ଆମେ, ମୋର ଉପର ବୋଉ ଙ୍କ ଘରେ ମାନେ ଗାଁରେ ଚାଳ ଘର। ଆମେ ମୋର ମନେ ପଡ଼ୁଛି, ମୁଁ ଅଷ୍ଟମ ନବମରେ ପଢ଼ୁଥାଏ, ମୋ ସାନ ଭାଇ ସେମିତି ଗୋଟେ ବର୍ଷ ତଳେ ସପ୍ତମ ଖଣ୍ଡରେ ପଢ଼ୁଥାଏ। ଆମେ ବସିକି ରାତିରେ ସାଙ୍ଗ ହେଇକି ପାଠ ପଢ଼ୁ। ପାଠ ପଢ଼ିଲା ଭିତରେ ମୋ ବଡ଼ ମା ଯେ ଶୋଇଥିଲେ, ବଡ଼ ମା ଶୋଇଥିଲା ବେଳେ ଆମେ କଥା ହେଉଛୁ ଯେ ପାଠ ପଢ଼ିଲା ଭିତରେ ଯେ 2-3 ଦିନ ତଳେ ଆମେ ଦେଖିଛୁ ଜଣକୁ ଭୂତ ଲାଗିଥିଲା ଆମ ଗାଁରେ, ସେ ଗରାଇ ପାଣି ନେଇଯାଉଥିଲା, ଇଏ ହେଉଥିଲା। ଆମେ କଥା ହେଉଛୁ, ଆମ ମା ତ ମରିଯାଇଛି, ଆମ ମାନେ ଜେଜେମା ଯଦି ଆସିକି ବଡ଼ ବୋଉ ଦେହରେ ପଶିଯିବ, ଇଏ ହେଇଯିବ, ସିଏ ହେଇଯିବ। ଆମେ ଏମିତି କଥା ହେଉଛୁ। ମୋ ବଡ଼ ବୋଉ ସେଇଟାକୁ ଶୁଣିଲା। ସେ ଶୋଇଛି, ସନ୍ଧ୍ୟାବେଳେ ଆମେ ପାଠ ପଢ଼ୁଛୁ ମାନେ ସେ ଶୁଣିଲା, ଶୁଣିକି ହସିଲା। ହସିବାଟା ତାର ଆଉ ବନ୍ଦ ହେଲାନି। ହସି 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 ହସିଲା ଯେତେବେଳେ ଆମକୁ ଡର ଲାଗିଲା। ଆଉ ସିଏ ଘଟଣାଟା ଏତେ ବଡ଼ ହେଲା ଯେ ଗାଁର ଗୁଣିଆ ଆସିଲା, ଝଡ଼ା ଫୁଙ୍କା କଲା, ଆଉ ମୋ ବଡ଼ ମା ଆଣ୍ଠେଇ ଆଣ୍ଠେଇକି ବାରିପଟକୁ ଗଲେ ଆଉ ପଡ଼ିଗଲେ, ଭୂତ ଛାଡ଼ିଗଲା। ଆ ଦେହରେ କ'ଣ ରିଆଲିଟି ରହୁଛି?
ଫାର୍ଷ୍ଟ ଅଫ୍ the ଜିନିଷ, ଯୋଉ ଲୋକ ଆପଣଙ୍କ ଯାହାର ଡେଥ୍ ହେଇଯାଇଛି ଆପଣ କହୁଛନ୍ତି, ଯଦି ତାଙ୍କର କୌଣସି ଡିଜାୟାର୍ସ ଥାଏ, ମୁଁ ଆଗ ବି କହିଛି, ଯିଏ ବି ଚାଲି ଯାଇଛନ୍ତି ଜେଜେମା, ତାଙ୍କର ଯଦି କୌଣସି ଡିଜାୟାର୍ସ ଥାଏ କି ତାଙ୍କର ଯଦି ଆତ୍ମାର ସଦ୍ଗତି ନ ହେଇଥାଏ, ମୁକ୍ତି ନ ହେଇଥାଏ, ସେ ଯଦି ସେଇ ଜାଗାରେ ଭଟକୁଥିବେ, ଆପଣ ଯୋଉ ଆଲୋଚନା କରୁଛନ୍ତି ସେଇ ଜାଗାରେ ସେ କନେକ୍ଟ ହେବାର ଚାନ୍ସେସ୍ ଥାଏ।
ଜେଜେମା।
ଜେନୁଇନଲି।
ମାନେ ଆମେ କହୁଛୁ ଆମ ମା ଶୋଇଛି।
ଆପଣ ଡିସ୍କସନ କରୁଛନ୍ତି, ତାଙ୍କୁ ଗୋଟେ କୌଣସି ଆଧାର ଦରକାର ହବ, ଯୋଉଥିପାଇଁ ସେ ହୁଏତ ପୋଜେସ୍ ହେଇପାରନ୍ତି, କାହିଁକିନା ଘର ଲୋକ ତାଙ୍କ ପ୍ରିୟଜନ। ଆପଣ ଯେମିତି ନାତି ହେଲେ ତାଙ୍କ ପ୍ରିୟଜନ, ଆପଣ ସହିତ କନେକ୍ଟ ହବାର ଚାନ୍ସେସ୍ ବହୁତ ଅଧିକା ରହୁଛି। ଏବେ ଡିପେଣ୍ଡ କରୁଛି ପର୍ସନ ଟୁ ପର୍ସନ, ସେ କନେକ୍ଟ ହେବେ କି ନ ହେବେ।
ନା, ଆମେ ବଡ ହେଲା ପରେ ଏମିତି ଅନୁଭବ କଲୁ, ଆମ ବଡ ମା ଏତେ ହସିଲେ ଯେ ହସଟା ଏତେ କଣ୍ଟ୍ରୋଲ ହେଇପାରିଲାନି, ଏତେ ଲୋକ ଜାଣିଗଲେ ନା ସେ ବାଧ୍ୟ ହେଇକି ସେଟା ଅଭିନୟ କଲେ, ଯୋଉ ଆଣ୍ଠେଇ ଆଣ୍ଠେଇ ଯାଇକି ପଡିଯିବାଟା।
ଆଣ୍ଠେଇ ଆଣ୍ଠେଇକି ଯାଇକି ପଡ଼ିଯିବାଟା, ସେଇଟା ସ୍ପିରିଟ୍ ଲାଗିଲେ ସେମିତି ହୁଏନି।
ଆଣ୍ଠେଇ ଆଣ୍ଠେଇ ଗଲେ, ପଡିଗଲେ, ଆମ ଗାଁ ଗୁଣିଆ ବି ମାନେ ମନ୍ତ୍ର ପଡୁଥାଏ, ଗରା ଧରିଥାଏ, କୁଟା ଆଣିଥାଏ।
କିନ୍ତୁ ଏବେ ଭୂତ ଲାଗିବା ନେଇକି ବହୁତ ବଡ଼ business ଭୂତ ଲାଗିବା ନେଇକି ବହୁତ ବଡ଼ ବିଜନେସ୍ ଇଣ୍ଡିଆରେ ଚାଲିଛି ଆଜ୍ଞା। କିଛି ନ ଲାଗିଲେ ବି ମେଣ୍ଟାଲ
ମୁଁ ମୋ କଥା କହୁଛି, ନିଜ ଆଖିରେ ଦେଖିଥିବା କଥା
ମୁଁ କହୁଛି, ଆପଣ ଯୋଉ କହୁଛନ୍ତି ଆଣ୍ଠି ଆଣ୍ଠି ପଡ଼ିଯିବା, ଏଇଟା ଧରନ୍ତୁ ସେଇ ଯୋଉ ଜିନିଷ କରି ସେ ଗୋଟେ ଭାବକୁ ଆସିଯାଇଛନ୍ତି, ଗୋଟେ ଫିଲିଙ୍ଗସକୁ ପଳେଇଛନ୍ତି।
ମତେ ମୁଁ ବଡ ହେଲା ପରେ ମତେ ଲାଗୁଛି ଯେ ଆମ କଥାବାର୍ତ୍ତା ଶୁଣିକି ସେ ହସିବା ଆରମ୍ଭ କରିଛି।
ସେ ଯୋଉ ହସିବା ଆରମ୍ଭ କରିଥିଲେ, ସେଇ ଥ୍ରୁରୁ ସେଇ ହସିବା ଥ୍ରୁରୁ ନେଇକି ତାଙ୍କର ଏକ୍ସାଇଟମେଣ୍ଟ ଅଧିକ ବଢିଯାଇଥିବ, ଯୋଉଟା କି ବଡିର ସନ୍ତୁଳନ ଇମ୍ବାଲାନ୍ସ ହେଇଯାଏ। ଏଇଟା ଗୋଟେ କଜ୍ ହେଇପାରେ। ସେକେଣ୍ଡ କଜ୍ ଯୋଉ ଆପଣ କହୁଛନ୍ତି, ତାଙ୍କ ବିଷୟରେ ଯୋଉ ଡିସ୍କସନ୍ କରୁଛନ୍ତି, ଯୋଉ ଗ୍ରାଣ୍ଡ ମଦର ଆପଣଙ୍କର, ଧରନ୍ତୁ ସେ ଯଦି ମାନେ ଅତୃପ୍ତ ହେଇଥିବେ, ଧରନ୍ତୁ ମାନେ ଡେଥ୍ ହେଇନି, ଯେହେତୁ ଗ୍ରାଣ୍ଡ ମଦର ଆପଣ ଏଜ୍ ହେଇଯିବେ, ଚାଲିଯିବ, ମୋଷ୍ଟ କେସେସ୍ ଏଗୁଡ଼ା ହବା ପସିବଲ ନୁହେଁ।
ବୟସ ହେଇଛି ଯାଇଛନ୍ତି,
କାହିଁକିନା ଅଲରେଡି ତାଙ୍କର ଏଜ୍ ହେଇଛି, ଚାଲିଯାଇଛି, ଆକସ୍ମିକ ଭାବେ ତ ମରିନାହାନ୍ତି ନା, ଅନଏକ୍ସପେକ୍ଟେଡ ଡେଥ୍ ହେଇନି ନା, ନ୍ୟାଚୁରାଲ ଡେଥ୍ ହେଇଛି। ନ୍ୟାଚୁରାଲ ଡେଥ୍ ଏଗୁଡ଼ା ଜିନିଷ ଯେତେବେଳେ ସାଧ ଶାନ୍ତି ହେଇଯାଇଥିବ, ସେସବୁ ଜିନିଷର ହବ ବୋଲି ମତେ କାହିଁ ମନେ ହଉନି, ଆପଣଙ୍କ ଯାହା ପର୍ସନାଲ ମୋକ୍ଷ ପ୍ରାପ୍ତି।
ମାନେ ଯୋଉଟା କହନ୍ତି ମୋକ୍ଷ ପ୍ରାପ୍ତି।
ଅଲରେଡି ତାଙ୍କର ଯେହେତୁ ଡେଥ୍ ହେଇଛି, ନର୍ମାଲ ଡେଥ୍, ସେଥିରେ ଆପଣ ସାଧ ଶାନ୍ତି ହେଇଯାଇଥିବ, ସେଥିରେ ମୁକ୍ତି ହେଇଯିବ। ସେ ଯୋଉ ହସିଛନ୍ତି, ସେଥିରୁ କୌଣସି ବଡିର ମାନେ ଫ୍ରିକ୍ୱେନ୍ସି ଡିସବାଲାନ୍ସ।
ଆମେ ଦି ଭାଇ, ଆମେ ମୁଁ ଆଉ ମୋ ସାନ ଭାଇ, ଏବେ ବି ବସିଲେ ସେ କଥା ଆସିଲେ ଆମେ ଆଲୋଚନା କରୁ ଯେ ସତ କଣ।
ସତ ହଉଛି ତାଙ୍କର ଯୋଉ ମୁଁ ଆପଣଙ୍କୁ କହୁଛି, ଯେତିକି ଆପଣ କହିଲେ, ମୁଁ ଯେତିକି ଷ୍ଟଡି କଲି ଯେତିକି ସମୟ, ସେ ଯୋଉ ହସିଛନ୍ତି ସେଥିରୁ ତାଙ୍କର ବଡିର ଇମ୍ବାଲାନ୍ସ ହେଇଯାଇଛି।
ହୁଁ ହୁଁ ହୁଁ
ଅତ୍ୟଧିକ ତାଙ୍କର ନ୍ୟାଚୁରାଲ ତ ଏତେ ହସୁନଥିବେ, ସେଥିରେ ଏକ୍ସାଇଟମେଣ୍ଟର ଅଧିକ ହସୁ ହସୁ ଯାଇକି ତାଙ୍କ ବଡିର ଡିସସନ୍ତୁଳନ ହବା ଯୋଗୁଁ ସେ ପଡ଼ିଯାଇଥିବେ।
ପଡିଯାଇଛନ୍ତି।
ଚାର ଆଡଭାନ୍ସ ଗୁଣିଆ ନେଇଗଲେ। ଏଇଟା ଆପଣଙ୍କର ଏକ୍ସାମ୍ପଲ ଭୂତ ଲାଗିବା ବିଜନେସ୍, ଯୋଉଟା କି ଏବେ ଟାଇମରେ ବି ହଉଛି।
ସିଚୁଏସନରେ ଗାଁ ଗୁଣିଆ ଜାଗାରେ ଆପଣ ଥିଲେ, ଆପଣ କଣ କରିଥାନ୍ତେ?
ମୁଁ ହେଲେ ଫାଷ୍ଟ ହେଇକି ଆଗ ଦେଖିଥାନ୍ତି, କଥା ହେଇଥାନ୍ତି ନର୍ମାଲି ବସିକି, କ'ଣ ହେଇଛି ପ୍ରୋବ୍ଲେମ, ଡକ୍ଟର ପାଖରେ ଯିବେ, ଦେହ ଅସୁବିଧା ହେଉଛି, ଗ୍ୟାସ୍ ମେଡିସିନ ଖାଇବେ, ପାଣି ପିଅନ୍ତୁ, ମୁଁ ଏଇ ଜିନିଷ ପଚାରିଥାନ୍ତି ପରିଷ୍କାର ଭାବରେ।
କିନ୍ତୁ ଆମ ଗାଁ ଗୁଣିଆ ଯାଇ ପଚାରିଲେ, ବୋଉ ଆସିଛୁ, କଣ ଖାଇବୁ, କାହାକୁ ଭଲ ଲାଗେ, କାହାକୁ ଦେଖିବୁ?
ନା, ସେସବୁ ନାହିଁ। ମୁଁ ପଚାରିଥାନ୍ତି, ମୋ ଦେହ ଖରାପ ଲାଗୁଛି, ଡକ୍ଟର ପାଖରେ ଯିବା କି ଡକ୍ଟର ଡାକିବା କି ମେଡିସିନ ଦେବା, ଯଦି ପଡ଼ିଯାଇଛି ସେଠି କିଛି ଅଏଣ୍ଟମେଣ୍ଟ ଫଏଣ୍ଟମେଣ୍ଟ ଲଗେଇଦେବା, ଏଇ ଜିନିଷ ମୁଁ କରିଥାନ୍ତି।
ଜଣେ ତନ୍ତ୍ରକୁ ରିସର୍ଚ୍ଚ କରୁଛନ୍ତି, ତାଙ୍କ ପାଟିରେ ମାନେ କଣ କହିଲେ କହନ୍ତିନି, ଭୂତ ଗାଉଛି ବେଦ, ମାନେ ସେମିତି ମାନେ ଆପଣ ତନ୍ତ୍ର ରିସର୍ଚ୍ଚ କରୁଛନ୍ତି, ଆପଣ କହୁଛନ୍ତି ଡାକ୍ତର କତିକି ଯିବୁ କି?
ହଁ, ମୋର ଏବେ ମୋତେ ଯଦି ଟିକେ ପ୍ରୋବ୍ଲେମ ଲାଗେ, ମୁଁ ଡକ୍ଟର ପାଖରେ ଯିବି। ପରିଷ୍କାର କଥା କହୁଛି, ମୁଁ ବି ନିଜେ କହୁଛି, ମୁଁ ନିଜେ ଡକ୍ଟର ପାଖରେ, ମୋ ଫ୍ୟାମିଲିରେ ଯାହା ହେଲେ ମୁଁ ତ ଡକ୍ଟର ପାଖରେ ଯିବି। କାଲି ବି ଆପଏଣ୍ଟମେଣ୍ଟ ଅଛି, ଡକ୍ଟର ନିଆ ହେଇଛି ହମରି ହସ୍ପିଟାଲରେ ମଦରକୁ ଦେଖିବା ପାଇଁ, ତାଙ୍କର ଅର୍ଥୋପେଡିକ।
ଆପଣ ଆପଣଙ୍କ ମା ପାଇଁ ଠାକୁରଙ୍କୁ ଡାକୁନାହାନ୍ତି?
ଏଭ୍ରିଡେ ଡାକୁଛି। ମା ପାଇଁ ଡାକୁଛି, ଫ୍ୟାମିଲି ପାଇଁ ଡାକୁଛି, ସମସ୍ତ ଜନସାଧାରଣ ସମସ୍ତ ପାଇଁ ଡାକୁଛି ଏଭ୍ରିଡେ।
ଆଚ୍ଛା ମହାଦେବ, ଆଉ ଗୋଟେ କଥା ମୁଁ ଶୁଣିଥିଲି ଯେ ଯେତେବେଳେ ପିଲାଟିଏ ଜନ୍ମ ହୁଏ, ଆଗରୁ ବୁଢୀ ମା ମାନେ ଗାଁରେ ଥାନ୍ତି, ଯାଇକି ଜନ୍ମ କରାନ୍ତି, ସେମାନେ କୁଆଡେ ଶାଢୀରେ ଗଣ୍ଠି ପକେଇଦେଲେ ଛୁଆ ମରିଯାଏ, ମା ବି ମରିଯାଏ।
ଭୁଲ କଥା ଆଜ୍ଞା।
ମୁଁ ହିନ୍ଦୀ ମୁଁ ହିନ୍ଦୀ ପଡକାଷ୍ଟରେ ଶୁଣୁଥିଲି।
ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଶୁଣିଲି। ସେସବୁ ଆଜ୍ଞା ସେମିତି ଯଦି ଗଣ୍ଠି ପକେଇଲେ ମରିଯାଇଥିବେ, ପୁରା ପରୀକ୍ଷା କରି ଦେଖାଯାଏ, ସେମିତି କେବେ ହୁଏନି ଆଜ୍ଞା।
ଭୂତ ପ୍ରେତକୁ ନେଇ ଯୋଉ ପଡକାଷ୍ଟ।
ଗୋଟେ ଗଣ୍ଠି ପକେଇଲେ ଦି ଜଣ ମଣିଷ ଜୀବନ ମରିଯିବେ, ସେଟା କଣ ପସିବଲ କେବେ?
ସେମିତି ନୁହଁ ନା?
କେବେ ବି ନୁହେଁ ଆଜ୍ଞା।
ଯିଏ ଯେମିତି କହୁଛନ୍ତି ଯୋଉମାନେ, ସେମାନେ ସବୁ ମିଛ କହୁଛନ୍ତି ମହାଦେବ।
ଏଇ ତ ମିଛ ହେଇଥିବ, କଣ କହିପାରିବି ମୁଁ? ସେମିତି ତ ହୁଏନି ପ୍ରାକ୍ଟିକାଲି। ତା ମାନେ ମିଛ।
ଆଜ୍ଞା, ମୁଁ ଦେଖିକି ଗୋଟେ ପ୍ରଶ୍ନ ତିଆରି କରିଥିଲି। ଆଦିବାସୀ ସମାଜଙ୍କର ମନ୍ତ୍ର ଗୋଟେ ଅଛି, ଯୋଉ ମନ୍ତ୍ରଟା କି ତନ୍ତ୍ର ବିଦ୍ୟାରେ ବହୁତ ସହାୟକ ହୁଏ, ସାହାଯ୍ୟ ହୁଏ। ସେ ବିଦ୍ୟା, ସେ ମନ୍ତ୍ର କ'ଣ?
ଆଦିବାସୀ ମନ୍ତ୍ର ତ ଉଲ୍ଲେଖ କରିହେବନି। ଆଦିବାସୀର ତାଙ୍କର ସେଟା ସିକ୍ରେଟିଭ, ତାଙ୍କର ମାନେ ଆଦିବାସୀର ଲୋକାଲି ତାଙ୍କର ଯାହା ଯାହା ସବୁ ଆନସେଷ୍ଟ୍ରାଲ ମାନେ ତାଙ୍କ ପୂର୍ବପୁରୁଷ, ତାପରେ ତାଙ୍କର ସେଇ ବିଦ୍ୟା ନେକ୍ସଟ ଜେନେରେସନକୁ ଦେଲେ।
ଆଦିବାସୀ ସମାଜଙ୍କର ଯୋଉ ସେମାନେ ଯାହା ନାଁ ଧରିକି ତୀର କରିବେ, ସେ ତୀର କଲେ ମାରିଦେଲେ ସେ ମରିଯାଆନ୍ତି କାଳେ।
ଏଇଟା 50-50 କରେ।
କଣ ଆର ସତ ମୁଁ ଜାଣିବା ପାଇଁ ଚାହେଁ।
ଆଦିବାସୀ ବିଦ୍ୟା ହେଉଛି ଲୋକାଲ ଟ୍ରାଡିସନାଲ ବିଦ୍ୟା, ମାନେ ଆଦିବାସୀ ସମାଜର ଯେଉଁ ବିଦ୍ୟା କହୁଛନ୍ତି, ସେଥିରେ ବିଭିନ୍ନ ଶାବର ମନ୍ତ୍ର ୟୁଜ୍ ହୁଏ।
କି ମନ୍ତ୍ର?
ଶାବର ମନ୍ତ୍ର।
ଶାବର।
ଶାବର ମନ୍ତ୍ର ମିନ୍ସ ଆଦିବାସୀ ଯେଉଁ ମନ୍ତ୍ର ଥାଏ, ସେଥିରେ ବିଭିନ୍ନ ଦେବୀ ଦେବତାଙ୍କୁ କଜ୍ରେ ବାନ୍ଧିବାକୁ ଟ୍ରାଏ କର, ମାନେ ବହୁତ ସାରା ଜିନିଷ, କଥା, ବଚନ, ପ୍ରମିସେସ୍, ସେଇ ସବୁ ଜିନିଷରେ ତାଙ୍କୁ କଜ୍ କରିକି ସେସବୁ ଜିନିଷ ଦେଇ ରୋଗକୁ ଠିକ୍ କରାଯାଏ। ସାପ କାମୁଡ଼ିଲେ ୟୁଜ୍ କରାଯାଏ, ଯେଉଁଟାକି ଆମର କାମାକ୍ଷା ମାୟାଙ୍ଗରେ ବି ହୁଏ। ତାଙ୍କୁ ବେଜ୍ କୁହାଯାଏ ସେଠି।
ଆପଣ ନାଁ ଶୁଣିଥିବେ ମାୟାଙ୍ଗ, ଯୋଉଟାକି ଲ୍ୟାଣ୍ଡ ଅଫ୍ ବ୍ଲାକ୍ ମ୍ୟାଜିକ୍ ପାଇଁ ଫେମସ୍। ମାୟାଙ୍ଗ ଦୁଇଟା ଜାଗାରେ ବିଭକ୍ତ ହେଇଛି, ଗୋଟେ ରାଜା ମାୟାଙ୍ଗ, ଗୋଟେ ବୁଢ଼ା ମାୟାଙ୍ଗ। ତ ସେସବୁ ଜିନିଷରେ ସେଇ ବେଜ୍ ଯେଉଁ ୟୁଜ୍ ହୁଏ, ସେଥିରେ ଥାଳି ଲଗେଇବା, ସେଇଟା ଯେଟା ମୁଁ ଜାଣିଛି ଥାଳି ଲଗେଇବାଟା, ପେନ୍ ହେଲେ ମୁଁ ଥରେ ସେଇଟା କରିକି ବି ଦେଖିଥିଲି, ସେଇଟା ହୁଏ। ତାର ମନ୍ତ୍ର ଅଛି, ତା ମନ୍ତ୍ର କହିକି ସେ ଥାଳିଟି ଆପଣଙ୍କ ପିଠିରେ ଲାଗିକି ରହିବ ଚୁମ୍ବକ ଭଳିଆ।
ହୁଁ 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 ହୁଁ
ଯେପର୍ଯ୍ୟନ୍ତ ଆପଣଙ୍କ ବିନ୍ଧା ମାନେ ବିଷ ନ ବାହାର କରିପାରୁଛି, ସେ ଥାଳି ବାହାରିବନି। କିନ୍ତୁ ସେସବୁ ଜିନିଷରେ ମୋର ଇଣ୍ଟରେଷ୍ଟ ସେତେବେଳେ ନଥାଏ ବୋଲି ମୁଁ ସେଗୁଡ଼ା କରେନି କେବେ ବି। ବଟ୍ ମୁଁ ଥରେ ପରୀକ୍ଷା କରିବା ପାଇଁ ମୋ ମାଆଙ୍କ ଉପରେ କରିକି ଦେଖୁଥିଲି ଘରେ। ମୋ ୱାଇଫ୍ କହିଲେ, ଏଇଟା କେମିତି ଲାଗୁଛି? ମୁଁ କହିଲି, ତମେ ବି ଲଗେଇକି ଦେଖ। ୱାଇଫ୍କୁ ବି ଲଗେଇକି ଦେଖେଇଲି, ସେଇଟା ଲାଗୁଛି ଚୁମ୍ବକ ଭଳିଆ, କିଛି ସମୟ ରହୁଛି, ତାପରେ ସେଇଟା ପଡ଼ିଯାଉଛି ଅଟୋମେଟିକଲି। ତ ସେଇଟା ସେସବୁ ଆଦିବାସୀ ବିଦ୍ୟା, ସେଗୁଡ଼ାକ ମାନେ ପୂର୍ବ କାଳରେ ସେଗୁଡ଼ା ୟୁଜ୍ କରାଯାଉଥିଲା ରୋଗ ଠିକ୍ କରିବା ପାଇଁ, ବିଭିନ୍ନ ସାପ କାମୁଡ଼ିଲେ ବିଷ, ପିଲାଙ୍କ କାନ୍ଦିଲେ ଇଏ କଲେ ସେସବୁ। ବଟ୍ ଏବେ ଯେଉଁ ସମୟରେ ଆମେ ରହୁଛେ, ଏବେ ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି ଆଜ୍ଞା, ଯେଉଁଗୁଡ଼ାକି ସେଗୁଡ଼ାର ମୋତେ ଲାଗୁନି ଯେ ଏବେକାଳ ଟାଇମ୍ରେ ଏତେ ଆବଶ୍ୟକତା ଅଛି ବୋଲି।
ସାର୍, ଏବେ ତନ୍ତ୍ର ବିଦ୍ୟାର, ତାନ୍ତ୍ରିକଙ୍କର ଆବଶ୍ୟକତା କୋଉଠି ଅଛି? ଯଦି ମେଡିକାଲ ସାଇନ୍ସ ଆଗକୁ ଯାଇଛି, ଯଦି ଆମେ ବିଜ୍ଞାନ ଯୁଗରେ ବିଶ୍ୱାସ କରୁଛେ, ତେବେ ତନ୍ତ୍ରର ଆବଶ୍ୟକତା କୋଉଠି ରହିଲା? ତାନ୍ତ୍ରିକଙ୍କର ଆବଶ୍ୟକତା କୋଉଠି ରହିଲା?
ଯେଉଁ ଜାଗାରେ କୌଣସି ଜିନିଷ ଆପଣ ମେଡ଼ିକାଲ ସାଇନ୍ସରେ ଫେଲ୍ ମାରୁଛନ୍ତି, ସବୁ ଜିନିଷରେ ଫେଲ୍ ମାରୁଛନ୍ତି, ଆଟଲାଷ୍ଟ ଆପଣ କୌଣସି ଭଲ ଜଣେ ସ୍ପିରିଚୁଆଲିଷ୍ଟ ପାଖରେ ଆସନ୍ତୁ, ଭଲ ଜଣେ ତନ୍ତ୍ର ସାଧକ ପାଖରେ ଆସନ୍ତୁ, ଯିଏ ରିଏଲ୍।
କେମିତି ଜାଣିବା ଜଣେ ତାନ୍ତ୍ରିକ ଭଲ ତାନ୍ତ୍ରିକ ବୋଲି?
ଆପଣ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେବେ, ଆପଣଙ୍କୁ ଅଟୋମେଟିକଲି ଆପଣଙ୍କ ତାଙ୍କ କାର୍ଯ୍ୟକଳାପ କିମ୍ବା ତାଙ୍କ ସାଙ୍ଗରେ କଥା ହେବା, ସେ କଥାର ଆପଣ କିଛି ସମୟ ବସି କଥା ହେଲେ ଆପଣଙ୍କ ସେ ଭିତରେ ସେଟା ଇନରଲି ଡେଭଲପ୍ କରିବ।
ତାନ୍ତ୍ରିକଙ୍କ ସହିତ କଣ ବସିକି କଥା ହେଇପାରେ ମୁଁ?
କାହିଁକି କଥା ହେଇପାରିବେ?
ତାଙ୍କ ବେଶଭୂଷା ଦେଖିଲେ ଡର ଲାଗିବ।
କାହିଁକି ବେଶଭୂଷା ଦେବେ? ତାନ୍ତ୍ରିକ ନର୍ମାଲ ମଣିଷ।
ତାଙ୍କ ଲମ୍ବା ଚୁଟି, ପାଉଁଶ, ଖାଲି ଦେହ, ଏସବୁ ଦେଖିଲେ ଡର ମାଡ଼ିବ।
ସେଇଟା ଏବେ ସେଇଟା ଡରେଇବା ପାଇଁ ମଣିଷ। ନା, ସେମିତି ନୁହଁ ଆଜ୍ଞା। ବହୁତ ବଡ଼ ବଡ଼ ପଲିଟିକ୍ସ ଅଛନ୍ତି ସେମାନେ
ଜଣେ ତାନ୍ତ୍ରିକ ହେବା ପାଇଁ ହେଲେ କଣ ଖାଲି ଦେହ ରହିବା ଦରକାର ବା ଗାମୁଛା ଖଣ୍ଡେ ପିନ୍ଧିବା ଦରକାର?
କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ।
କଳା ପିନ୍ଧିବା ଦରକାର? ଆପଣ ବି କଳା ପିନ୍ଧିଛନ୍ତି।
ମୁଁ କଳା, ମୋତେ କଲର, ମୁଁ black colour is the favourite colour, ସେଇ ଯୋଗୁଁ ମୁଁ କଳା ପିନ୍ଧେ ଆଜ୍ଞା। ମୁଁ ମେଜରଲି ଟାଇମ୍ରେ ନର୍ମାଲି ବି ବ୍ଲାକ୍ କଲର୍ ଟି ସାର୍ଟ ସେଗୁଡ଼ାକ ମୋତେ black colour, red colour, blue colour ଗୁଡ଼ା ପସନ୍ଦ।
ସିନ୍ଦୁର ଲଗେଇଛନ୍ତି।
ସିନ୍ଦୁର ଅଲୱେଜ, ମୁଁ ଯେତେବେଳେ କୌଣସି ଜାଗାରେ ଯାଏ, ଆପଣଙ୍କ ପଡକାଷ୍ଟ।
ଆପଣଙ୍କୁ ଆପଣ ଯେତେ ତାନ୍ତ୍ରିକଙ୍କର ଇଣ୍ଟରଭ୍ୟୁ ଦେଖିଛନ୍ତି ବା ଆପଣ ଯେହେତୁ ସେ ଲାଇନରେ ରିସର୍ଚ୍ଚ କରୁଛନ୍ତି, ଅନେକ ବଡ଼ ବଡ଼ ତାନ୍ତ୍ରିକଙ୍କର ନାଁ ଶୁଣିଥିବେ ଆଉ ଦେଖିଥିବେ ବି। ତାଙ୍କ ଫିଜିକ୍ସ ଦେଖିବା, ତାଙ୍କ ଫିଜିକାଲି ତାଙ୍କ ଶରୀର ଦେଖିଲା ପରେ ଆପଣଙ୍କୁ ଲାଗୁନି ସେମାନେ ଅଧିକ କରୁଛନ୍ତି, ଯେଟା ନ କରିବାର ଆବଶ୍ୟକତା ବି ଅଛି?
ହଁ, କିଛି ଆବଶ୍ୟକ ନାହିଁ ଆଜ୍ଞା। ଆପଣ ଯଦି ଜେନୁଇନ୍ ହେଇଥିବେ, ଆପଣଙ୍କ ରେଜଲ୍ଟ କଥା ହେବ। ଆପଣଙ୍କ ଯାହା ବି ଆପଣ ୱାର୍କ କରିଥିବେ, ସେ ରେଜଲ୍ଟ କଥା ହେବ। ଆପଣ ଯଦି କହିବେ ମୁଁ ତାନ୍ତ୍ରିକ, ଆପଣ କହୁଛନ୍ତି, ଆପଣ ଯାହା ବି କାମ କରିଥିବେ, ରେଜଲ୍ଟ ଯାହା ଆସିବ, ସେଇଟା ନେଇକି ଲୋକ ଆପଣଙ୍କୁ ନେମ୍ ଦେଇଦେବେ, ଅସୁବିଧା ନାହିଁ। ମୋ ନେମ୍ ମହାଦେବ ନଥିଲା। ମତେ ପିପୁଲ ପଚାଶ ସାର୍ କେସ୍ କରିନା, ସେଠୁ ମୁଁ ମହାଦେବ ସବୁବେଳେ କୁହେ ପଜିଟିଭ ଆଜ୍ଞା, ମହାଦେବ କୁହନ୍ତୁ। ମୋ ଦିନ ମହାଦେବ, ଯୋଉ ମହାଦେବଙ୍କ ଭକ୍ତ ଆପଣ ଜାଣିଛନ୍ତି।
ଆପଣ ଫୋନ କଲେ ସମସ୍ତେ କହିଲେ ମହାଦେବ ଉଠିବ।
ମହାଦେବ।
ଆମେ
ଏବେ ମୋ ନେମ୍ ବ୍ରାଣ୍ଡ ନେମ୍ ଦେଇ ଦେଇଛନ୍ତି ମହାଦେବ। ମହାଦେବ ଅଛନ୍ତି କି? ଆରେ ମହାଦେବ।
ମହାଦେବ ହଉଛନ୍ତି ଠାକୁରଙ୍କ ନାଁ।
ମୋ ନେମ୍ ଆକ୍ଚୁଆଲି ପ୍ରେମ ତାଲୁକଦାର।
ହଁ, ମୁଁ ଜାଣିଛି ସେଟା, ଆପଣଙ୍କ ନାଁ ପ୍ରେମ ତାଲୁକଦାର। ଆପଣ ଫୋନ କଲେ ଫୋନ ରଖିଲେ ମହାଦେବ।
ତ ମତେ ମହାଦେବ, ସେଇଟା ଗୋଟେ ରେସ୍ପେକ୍ଟ। ରେସ୍ପେକ୍ଟ ଡାକି ଦଉଛନ୍ତି ମହାଦେବ, ମହା ଭଲ ପାଉଛନ୍ତି, ରେସ୍ପେକ୍ଟ ମହାଦେବ। That's ଭଲ ପାଇବା, ରେସ୍ପେକ୍ଟ, ସେଇଟା ପାଇଁ ସମସ୍ତଙ୍କୁ thanks ବି ଦେବି। କିନ୍ତୁ ଯେତିକି ବେଶଭୂଷା କଥା ଆପଣ ଯେଉଁ କୋଶ୍ଚିନ୍ଟି କହିଲେ, ସେତିକି କୌଣସି ଜିନିଷ ଆବଶ୍ୟକ ନାହିଁ ଆଜ୍ଞା, କୌଣସି ଆବଶ୍ୟକ ନାହିଁ। ଆପଣଙ୍କୁ ରେଜଲ୍ଟ ଅଲୱେଜ ପ୍ରୁଫ୍ ଦେବ, ସେଇଟା ଆପଣଙ୍କୁ ପରିଚୟ ଦେବ, ଆପଣ କର୍ମ ଆପଣଙ୍କୁ ପରିଚୟ ଦେବ।
ବିଜ୍ଞାନ ଯୁଗରେ ତନ୍ତ୍ର ମାନେ ତନ୍ତ୍ର କଣ ମତେ ରେଜଲ୍ଟ ଦବ?
ସେଇ ଜିନିଷଟି ଆପଣ ଯଦି କହୁଛନ୍ତି, କୌଣସି ଯଦି ମେଡିକାଲ ସାଇନ୍ସରେ ଗୋଟେ ଜଣକୁ ଯଦି ସ୍ପିରିଟ୍ ଲାଗୁଛି,
ମେଡିକାଲରେ ମାନେ ମେଡିକାଲରେ ମଣିଷ ମରିଯିବ, ଆତ୍ମା ହେଇଯିବ, ଭୂତ ହେଇଯିବ।
ମଣିଷ ମରିଯିବ। ଶୁଣନ୍ତୁ, ଯଦି କାହାକୁ ଜଣେ ରିଅଲ ପୋଜେସ୍ ହଉଥିବ।
ଭୂତର ମୃତ୍ୟୁ ଭୂତକୁ ଆପଣ ମାରିପାରିବେ କି?
ଭୂତକୁ ମାରି ହବନି।
ଭୂତର ମୃତ୍ୟୁ ଅଛି?
ହଁ, ତାର ଯେତେବେଳେ କାର୍ମିକ ଲସ୍ ପୂରଣ ହେଇଯିବ, ତାର ମୁକ୍ତି ହେଇଯିବ।
ବୁଝିପାରିଲିନି ଆଜ୍ଞା। ତାର ଆୟୁଷ ପୂରଣ ମାନେ ଭୂତର ବି ଆୟୁଷ ଅଛି?
ସପୋଜ ଜଣଙ୍କର suicidal death- ମୁଁ କହୁଛି ଆପଣଙ୍କୁ, ସପୋଜ ଜଣଙ୍କୁ ସୁସାଇଡାଲ ଡେଥ୍ ହେଇଗଲା, ତ ତାର ମୁକ୍ତି ରାସ୍ତା ବ୍ଲକେଜ ହେଲା, ସେ ପ୍ରେତ ଯୋନିକୁ ଗଲା, ସେ ଭଟକିଲା। ଓକେ, ଅପ୍ ଟୁ ଯୋଉ ସୁସାଇଡ୍ କଲା, ନିଜ ଜୀବନ ହତ୍ୟା କରିବା ମହାପାପ। ତ ସେଇ ଯୋଉ ନେଗେଟିଭ କଜ୍ ପାଇଁ ସେ ଯୋଉ ପ୍ରେତ ଯୋନିରେ ଯେତେ ଦିନ ଭଟକିଲା, ସେତିକିଟା ହିଁ ହେଉଛି ତାର ଆୟୁଷ। ତାର ଆୟୁଷ ଯେତେବେଳେ ଆପଣ ୟା ବିଷୟରେ ଡିଟେଲ୍ସ କେବେ ଜାଣିବାକୁ ଚାହିଁବେ, ତାହେଲେ ଗରୁଡ଼ ପୁରାଣ ଆପଣ ପଢ଼ିଲେ ଜାଣିପାରିବେ, ତା ଭିତରେ ସବୁ ମେନସନ୍ସ ଅଛି।
ହୁଁ ହୁଁ
ତାର ଆୟୁଷ ଯେତେବେଳେ ଫିଲ୍ଅପ୍ ହେବ, ଆଉ ଥରେ ପୁନର୍ବାର ଜନ୍ମ ହେବ। ସେଟା ମନୁଷ୍ୟ ଜନ୍ମ ହେଇପାରେ, କୋଉ ଜନ୍ମ ହେଇପାରେ, ତା ଭିତରେ ରିସର୍ଚ୍ଚ କଣ୍ଟିନ୍ୟୁ ଅଛି, ଆଜି ଯାଏଁ ବି କେହି କନକ୍ଲୁଜନକୁ ପହଞ୍ଚି ନାହାନ୍ତି। ଯଦି କହିବେ ଏଇଟା ହେଇପାରେ, ଏଇଟା ହେଇପାରେ, ତାହେଲେ ମୁଁ ଏଭ୍ରି ସମସ୍ତଙ୍କର ଗୋଟେ ଲାଇଫ ସାଇକେଲ ଅଛି।
ମାନେ ଭୂତର ବି ମୃତ୍ୟୁ ଅଛି?
ମଣିଷ ଯେମିତି ଅଛି, ସବୁ ପ୍ରତ୍ୟେକଟା ଜିନିଷର life।
ତାହେଲେ ଆମ ବିପିନ ବାବା ତ ଯାହା କହୁଛନ୍ତି, ସେ 40 ଲକ୍ଷ ଭୂତ ରଖିଛନ୍ତି, ସେ ଠିକ ରଖିଛନ୍ତି?
ତ ତାଙ୍କ ପର୍ସନାଲ କଥା ମୁଁ ତ କହିପାରିବିନି ଆଜ୍ଞା। ମୁଁ ଆପଣ ଆଗ ପୂର୍ବ ଥରେ ବି ଆପଣ ପଚାରିଥିଲେ। ସିଏ କ'ଣ ମାନୁଛନ୍ତି, କ'ଣ ଜିନିଷ ଜାଣୁଛନ୍ତି, କୋଉ ହିସାବରେ କହୁଛନ୍ତି, ସେଇଟା ଡିଟେଲ୍ସ ରିସର୍ଚ୍ଚ କଲେ ଜଣାପଡ଼ିବ।
ନାଇଁ, ମୁଁ କହିବା କଥା, ସେ ତ ଭୂତ ଭୂତ ହଉଛନ୍ତି, ଭୂତ ତ ରଖିଛନ୍ତି ସେ, ନିହାତି ନିଶ୍ଚିନ୍ତ ଭାବରେ ରଖିଥିବେ।
ହେଇଥିବ ଆଜ୍ଞା।
ଆଜ୍ଞା, ଆପଣ କେତେ ଭୂତ ରଖିଛନ୍ତି?
ମୁଁ ତ ନିଜେ ସବୁଠୁ ବଡ଼ ଭୂତ, ମୁଁ ଆଉ କ'ଣ ଭୂତ ରଖିବି?
କେମିତି ଭୂତ ଆପଣ?
ମଣିଷଠୁ ବଡ଼ ଭୂତ ଆଉ କୋଉ ଭୂତ ହେଇପାରେ କହୁନାହାନ୍ତି? ମଣିଷ ସବୁଠୁ ଶ୍ରେଷ୍ଠ ଜୀବ। ଗୋଟେ ମଣିଷ ଗୋଟେ ଭୂତକୁ ଯଦି ରଖିପାରୁଛି, ସିଏ ତ ସବୁଠୁ ବଡ଼ ଭୂତ। ତାହେଲେ ସିନା ସେ ଆଉ ଗୋଟେ ଭୂତକୁ ରଖିପାରୁଛି। ମଣିଷଠୁ ବଡ଼ ଭୂତ କ'ଣ ଅଛି?
ଆଜ୍ଞା, ଆପଣ କହୁଛନ୍ତି ଭୂତର ମୃତ୍ୟୁ ଅଛି?
ଆଜ୍ଞା।
ଆପଣ କେତେ ଭୂତକୁ ମାରିଛନ୍ତି?
ମୁଁ ତ ଜୀବନ ଦେଇପାରିବିନି, ମାରିବି କେମିତି?
ଭୂତକୁ ଭୂତକୁ ହତ୍ୟା କରି ହୁଏ ନା?
ମଣିଷକୁ ବଞ୍ଚେଇ ଭୂତକୁ ହତ୍ୟା ସେମିତି କରିବ ତାଙ୍କର
ଭୂତ ଯେତେବେଳେ ତାଣ୍ଡବ କରେ, ଜଣକୁ ହଇରାଣ କରେ, ସେତେବେଳେ ଆପଣଙ୍କର ସାହାଯ୍ୟ, ତନ୍ତ୍ର ବିଦ୍ୟାର ଆବଶ୍ୟକତା ପଡେ ସେତେବେଳେ?
ସେତେବେଳେ ତାଙ୍କୁ ମରାଯାଏନି, ତାଙ୍କୁ ସେଇ ଜାଗାରୁ, ତାଙ୍କୁ ପୋଜେସରୁ ତାକୁ ଇଏ କରିକି ତାଙ୍କୁ ରିଲିଫ୍ କରାଯାଏ। ଗୋଟେ ଘରେ ଯଦି ସାପ ଆସିଯାଇଥିବ, ସାପଟାକୁ ଆଣିଲେ, ତାଙ୍କ ଆପଣ ଡାକିବେ ସେ helpline number, snake helpline, ସିଏ ଆସିଲେ, ସେ କଣ ସାପକୁ ମାରୁଛନ୍ତି?
ହଁ ହଁ ହଁ
ମାରନ୍ତିନି। ସେ ତାଙ୍କୁ ନେଲେ, ତାଙ୍କର ହିସାବରେ ତାଙ୍କର ଗୋଟେ କଣ୍ଟେନର ଭର୍ତ୍ତି କଲେ, ଜଙ୍ଗଲରେ ନେଇ ଛାଡ଼ିଦେଲେ। ତ ସ୍ପିରିଟ୍ କେସେସରେ ଜେନୁଇନଲି ଯେଉଁମାନେ ୱାର୍କ କରନ୍ତି, ସେ ସେଠୁ ସେ ସ୍ପିରିଟ୍କୁ ପୋଜେସ୍ କରି ତାଙ୍କୁ କନଭିନ୍ସ କଲେ, ଆପ୍ରୋଚ୍ କଲେ ପଜିଟିଭଲି, ତାକୁ ସେଠୁ ବାହାର କରିକି ତାକୁ କୌଣସି ଜାଗାରେ ରିଲିଭ୍ କରିଦିଅନ୍ତି, ବୁଝେଇ ଦିଅନ୍ତି, "It is not your place, ଏଇଟା ତୁମ ଜାଗା ନୁହେଁ, ତମ ଜାଗାରେ ତମେ ରୁହ।" କୌଣସି ସୁନସାନ ଜାଗା ହଉ, ଜଙ୍ଗଲ ହଉ, ସେସବୁ ଜାଗାରେ ନେଇ ତାକୁ ରିଲିଭ୍ କରାଯାଏ। ଏଇଟା ଭେରି ରିକ୍ସି ଫ୍ୟାକ୍ଟର। ଆଉ ଏବେକାର ଟାଇମ୍ରେ ଏମିତି ବହୁତ ଜାଗାରେ ହଉନି, ବହୁତ ଜବରଦସ୍ତି ଭାବରେ କରୁଛନ୍ତି।
ବୋତଲ ଭିତରେ ଭୂତକୁ ପୁରାଯାଏ, ସେଠି ତାକୁ ବନ୍ଦୀ କରାଗଲା, ତାପରେ ଜଙ୍ଗଲ ନେଇ ଖୋଲିକି ଛଡାଯାଏ ତାଙ୍କୁ ସେଠି relief।
ଏଇଟା ହଁ, ଏଇଟା ବୋତଲ ଭିତରେ ବହୁତ ସାରା କଣ୍ଟେନର୍ସ, ଯେଟା ସ୍ମୋକି ସ୍ପିରିଟ୍ସର କୌଣସି ଇଏ ନାହିଁ। କିନ୍ତୁ ସ୍ପିରିଟ୍ସ ଚାହିଁଲେ ଗୋଟେ ବୋତଲକୁ ବି ବ୍ରେକ୍ କରିପାରିବ। ସ୍ପିରିଟ୍ସ ଅନଲିମିଟେଡ୍ ପାୱାର।
କରିହବ।
ବଟ୍ ସମସ୍ତେ ଲ ଦ୍ୱାରା ବାଇଣ୍ଡେଡ୍, ୟୁନିଭର୍ସାଲ ଲ ଦ୍ୱାରା ସମସ୍ତେ ବାଇଣ୍ଡେଡ୍। ଆପଣ ଜଣଙ୍କୁ କ୍ଷତି କରୁଛନ୍ତି 5 ଥର, 6 ଥର, 10 ଥର, 10 ଥର, ପାପ ଭାର ଯେତେବେଳେ ବଢ଼ିଯିବ, ଆପଣ ହ୍ରାସ ହେବାକୁ ଲାଗିବେ।
ହୁଁ ହୁଁ
ତ କର୍ମ ଯେମିତି ଅଛି, ପ୍ରତ୍ୟେକଟା ଯୋନିରେ ଯେଉଁମାନେ ବି ରହୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଲ ଅଛି, ୟୁନିଭର୍ସାଲ ଲ ଅଛି।
ହୁଁ ହୁଁ
ଆମ ପାଇଁ ଯେମିତି ପ୍ରାକୃତିକର ଗୋଟେ ଲ ଅଛି, ଆମ ପାଇଁ ଯେମିତି ଆଇନ କାନୁନ ଅଛି, ତାଙ୍କ ପାଇଁ ସ୍ପିରିଚୁଆଲ ଲ ଅଛି ସେଥିପାଇଁ।
ତନ୍ତ୍ରକୁ ଯିଏ ନେଇ ଯିଏ ନକାରାତ୍ମକ ମାନେ ଦିଗ ପ୍ରତି ଦୃଷ୍ଟି ଦିଅନ୍ତି, ମାନେ ତନ୍ତ୍ରକୁ ନେଇ ଜଣକୁ ହଇରାଣରେ ପକାନ୍ତି, ଜଣକୁ ବର୍ବାଦ କରିଦିଅନ୍ତି, ଜଣକୁ ଜୀବନରୁ ଛାରଖାର କରିଦିଅନ୍ତି, ତାଙ୍କର ପରିଣାମ କ'ଣ ହୁଏ ସେ ତାନ୍ତ୍ରିକ?
ଅତ୍ୟଧିକ ଖରାପ, ମାନେ ଯୋଉଟା କାଳ୍ପନିକ ବାହାରେ, ଅନବିୟରେବଲ।
ଆପଣ ଦେଖିଛନ୍ତି କେବେ ଉଦାହରଣ?
ମୁଁ ଶୁଣିଛି, ମୁଁ କେବେ ନିଜ ଆଖିରେ ଦେଖିନି, ମୁଁ ଶୁଣିଛି।
ଆପଣ ରିସର୍ଚ୍ଚ କରୁଛନ୍ତି ଅନେକ ତାନ୍ତ୍ରିକ।
ହଁ, ମୁଁ ଶୁଣିଛି, ଦେଖିଛି, ବହୁତ ଅନବିୟରେବଲ। ଯେମିତିକି ଦେଖନ୍ତୁ, ଆପଣ ଧରନ୍ତୁ ଆଜି ଖରାପ କଲେ, ଆପଣ ଭାବୁଛନ୍ତି ହଁ ଠିକ୍ ଅଛି, ତାର ଆଜି ଖରାପ ହେଇଗଲା, ମୋର ଆପଣଙ୍କ ସମୟ ଭଲ ଚାଲିଛି ବୋଲି ଆପଣ ଖରାପ କରି ଚାଲିଲେ, ସେଇଟା ଇନବ୍ୟାକ୍ ରିଟର୍ନ କରିବ, କର୍ମ ବାଉନ୍ସ କରିବ। ଆପଣ ଆଜି ଯଦି କାହା ପାଇଁ ଭଲ କରୁଛନ୍ତି, କାଲି ଆପଣଙ୍କ ପାଇଁ ଆହୁରି ଭଲ ରେଜଲ୍ଟ ରଖାହେଇଛି। ଯଦି ଖରାପ କରୁଛନ୍ତି, ତା ପାଇଁ ବି ରେଜଲ୍ଟ ରଖାହେଇଛି। Wait for the time. ଆମେ ଯାହା ବି ଯେଉଁ ପ୍ରୋବ୍ଲେମ୍ ହେଉଛି, ଲୋକଙ୍କୁ କେତେ ପ୍ରୋବ୍ଲେମ୍ କ'ଣ ହେଉଛି? କର୍ମଫଳ ଖରାପ। ଆଉ ଗୋଟେ ଜିନିଷ ଆପଣଙ୍କ ଜିନିଷ ମାନେ ଯେଉଁ କୋଶ୍ଚିନ୍ ଆପଣ ବୁଝିପାରିବେନି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି। ବହୁତ ଲୋକଙ୍କର କର୍ମଫଳ ଯଦି ବହୁତ ଖରାପ ଥାଏ, ତାର ନା ଜ୍ୟୋତିଷ କେହି ଠିକ୍ କରିପାରିବେ, ନା କୌଣସି ତାନ୍ତ୍ରିକ ଠିକ୍ କରିପାରିବେ, ନା କେହି ବି ଠିକ୍ କରିବେ। ଭଗବାନ ଚାହିଁଲେ ବି ତାକୁ ଠିକ୍ କରିପାରିବେନି, ଯାହାର କର୍ମଫଳ ବହୁତ ଖରାପ ଥାଏ। ଆଜୀବନ ସେ ମା ବାପାଙ୍କୁ ଖାଇବା ନ ଦେଇଥିବେ, ସେ ଆସିକି ଆପଣଙ୍କୁ କହିବେ ମୋ ପାଇଁ ପୂଜା କରିଦିଅନ୍ତୁ, ମୋ ଡେଭଲପମେଣ୍ଟ କେମିତି ହେବ? କେବେ ବି ହେବନି ଆଜ୍ଞା। ବାପା ମା ସେବା ଆଜୀବନ କଲେନି। ଯେଉଁଟା ଆମର ଡ୍ୟୁଟିସ୍ ଅଛି ଏଭ୍ରିଡେର, ଯେଉଁଟା ବାପା ମା ପାଇଁ ସେବା କରିବା, ୱାଇଫ୍ ପାଇଁ ଯାହା, ସେସବୁ ଜିନିଷ ଫାଷ୍ଟ ଆଗ କରିବା ଦରକାର। କର୍ମଫଳ ଆପଣଙ୍କ ଯେତେ ଷ୍ଟ୍ରଙ୍ଗ ରହିବ, ଏଭ୍ରି ପ୍ରେୟର ଆପଣଙ୍କ ଆନ୍ସର ହେଇଯିବ। ଆପଣ ନିଜେ ପ୍ରେୟର କରନ୍ତୁ, କାହା ପାଖରେ ଯିବାକୁ ଆବଶ୍ୟକ ନାହିଁ। ଆପଣ ଭଗବାନ ପ୍ରତି 100% ହେଇପାରୁନି ମାନେ ୟା ପାଖରେ ଯାଉଛନ୍ତି, ତା ପାଖରେ ଯାଉଛନ୍ତି। ଯେଉଁଦିନ ଆପଣ 100% ଭଗବାନ ପ୍ରତି ହେଇଯିବେ, ଆପଣ କାହା ପାଖରେ ଯିବା ଦରକାର ନାହିଁ, ଆବଶ୍ୟକ ପଡ଼ିବନି ଆପଣ।
ଆପଣ ଏତେ ଭଲ ଭଲ କଥା କହୁଛନ୍ତି, ପୁଣି ତନ୍ତ୍ରକୁ ରିସର୍ଚ୍ଚ କରୁଛନ୍ତି, ତାନ୍ତ୍ରିକ ପଥକୁ ଆପଣାଉଛନ୍ତି, ଏଇଟା ଆପଣଙ୍କୁ ଠିକ୍ ଲାଗୁଛି?
ହଁ, ମୁଁ ପଜିଟିଭ ସାଇଡ୍ସ ଉପରେ କହୁଛି ଆପଣଙ୍କୁ, ମୁଁ ତ କୌଣସି ନେଗେଟିଭ କହୁନି। ତାହେଲେ ଯଦି ଆପଣ କହୁଛନ୍ତି ତାହେଲେ ବାମାକ୍ଷେପା, ତାହେଲେ ଆପଣ ତାହେଲେ ବାମାକ୍ଷେପା କୁହନ୍ତୁ, ରାମକୃଷ୍ଣ ପରମହଂସ କୁହନ୍ତୁ, ସେମାନେ ବି ତନ୍ତ୍ର ସାଧନା ଦ୍ୱାରା ତନ୍ତ୍ର ସାଧନା କରୁଛନ୍ତି। 64 ତନ୍ତ୍ର ସିଦ୍ଧ ରାମକୃଷ୍ଣ ପରମହଂସ, ତୈଲଙ୍ଗ ସ୍ୱାମୀ, କିନାରାମ ବାବା, ତାଙ୍କର ଯେଉଁ ପରମ୍ପରା ଅଛି, ତାହେଲେ ସେମାନେ ଯଦି ବହୁତ ସାରା ଆପଣ 64 ମଙ୍କ୍ସ ଭିତରେ ଦେଖନ୍ତୁ, କୁଣ୍ଡଲିନୀ ଯୋଗ କୁହନ୍ତୁ, ଯୋଗ ସାଧନା ଭିତରେ ଆସୁଛି, that is also part of tantra. Hatha yoga ଆସୁଛି, ଆପଣ ଶୁଣିଥିବେ ଯୋଗ ସାଧନାରେ ଯେଉଁମାନେ ହଠ ଯୋଗ କରନ୍ତି, କୁଣ୍ଡଲିନୀ ପ୍ରାକ୍ଟିସେସ୍ କରନ୍ତି, that is also part of tantra.
ମୁଁ ଶୁଣିଛି କର୍ଣ୍ଣ ପିଶାଚିନୀ, କର୍ଣ୍ଣ ପିଶାଚ ସବୁ କ'ଣ ମହା?
କର୍ଣ୍ଣ ପିଶାଚ is an lower entity, okay. ତ ସେସବୁର ସାଧନା ହୁଏ, ସେସବୁ ତାମସିକ ମାର୍ଗର ବାମ ମାର୍ଗୀ ସାଧନା। ତନ୍ତ୍ର ଦୁଇଟା ମାର୍ଗ ଅଛି, ଦକ୍ଷିଣ ମାର୍ଗ ଆଣ୍ଡ ବାମ ମାର୍ଗ, right hand practice, left hand practice. ତ ଲେଫ୍ଟ ହ୍ୟାଣ୍ଡ ପ୍ରାକ୍ଟିସ୍ ଭିତରେ ଆପଣଙ୍କର ତାମସିକ ସାଧନା ଭିତରେ କର୍ଣ୍ଣ ପିଶାଚିନୀ ସାଧନା ଆସେ। Kali is the highest form. ମା କାଳୀ ହେଉଛନ୍ତି ହାଏଷ୍ଟ ଫର୍ମ। ତାଙ୍କର ଲୋଏଷ୍ଟ ଫର୍ମ ହେଉଛି କର୍ଣ୍ଣ ପିଶାଚିନୀ। ଏ ସେଇଟା ହେଉଛି ପ୍ରେତ ଯୋନିର, ପିଶାଚ ଯୋନିର କର୍ଣ୍ଣ ପିଶାଚିନୀ, ଯାହାର ସାଧନା ୱାର୍ଲଡି ଡିଜାୟାର୍ସକୁ ଫୁଲଫିଲ୍ କରିବା ପାଇଁ କରାଯାଏ। ଏବେ ସମୟରେ ବି ଇଣ୍ଡିଆରେ ଅଛନ୍ତି, ଓଡ଼ିଶା କଥା କହିପାରିବିନି, ଇଣ୍ଡିଆରେ ବି ଏବେ ହାତ ଗଣତି ଅଛନ୍ତି। କିନ୍ତୁ କର୍ଣ୍ଣ ପିଶାଚିନୀ ସାଧନାର ପରିଣାମ ଫଳ ହେଉଛି ବହୁତ ନେଗେଟିଭ୍ ଆଜ୍ଞା। ସେସବୁ ସାଧନା ମୁକ୍ତି ପାଇବା ପାଇଁ କରାଯାଏନି କେବେ, ନିଜର ମାନେ ମ୍ୟାଟେରିଆଲିଷ୍ଟିକ୍ ଲାଇଫ୍ର ଫୁଲଫିଲମେଣ୍ଟ ପାଇଁ, ନିଜର ମାନେ ବହୁତ ସାରା ଜିନିଷ ଡିଜାୟାର୍ସକୁ ଫୁଲଫିଲମେଣ୍ଟ ପାଇଁ କରାଯାଏ। କିନ୍ତୁ ଆକ୍ଚୁଆଲି ତନ୍ତ୍ର ମିନିଙ୍ଗସ୍ କହୁନି ଯେ ଆପଣ ନିଜ ମ୍ୟାଟେରିଆଲ, ଆପଣ ଯେତେବେଳେ ମୁକ୍ତି ରାସ୍ତା ଯିବେ, ଅଟୋମେଟିକଲି ତା ପୂର୍ବରୁ ଆପଣ ତନ୍ତ୍ର ପାତ୍ରେ ସବୁ ଜିନିଷ ଆପଣ ଭୋଗ୍ୟ ବସ୍ତୁ ଆଗ ଆପଣ ଆଗ ଭୋଗ କରିନେଇଥିବେ। ଆପଣ ମୁକ୍ତିର ଜିନିଷ ପାଇବା ପାଇଁ, ମିନ୍ସ ମୋକ୍ଷ ପ୍ରାପ୍ତି ପାଇଁ, that is the method tantra. ମୁଁ ଆପଣଙ୍କୁ ଏ ଜିନିଷ ବି କହୁଛି, ଯେଉଁମାନେ ନେଗେଟିଭ୍ କହୁଛନ୍ତି ତାଙ୍କ ବିରୋଧରେ ସବୁବେଳେ ମୁଁ କହୁଛି। ମୁଁ କେବେ ବି ଦେଖିବେନି ଆପଣ ପଡ଼କାଷ୍ଟ କୁହନ୍ତୁ, ରିଏଲ୍ ଲାଇଫ୍ରେ ବି ମୁଁ ସପୋର୍ଟ କରେନି ସେସବୁ ଜିନିଷ। ମୁଁ ଯଦି କାହାର ଭଲ କରିପାରିବି, ପାରିବିନି, କାହିଁ ଖରାପ କରିବି? ସାଇଲେଣ୍ଟ ହେଇକି ରହିବା ବେଟର ମୁଁ ଭାବେ। ବହୁତ ଜଣ ବି ଆସନ୍ତି ଏମିତି ଯେ କହିବା ପାଇଁ ଏସବୁ ଜିନିଷ, ନେଗେଟିଭ୍ ଜିନିଷ, ବଟ୍ ଏଠୁ ଯେତେ ଦୂରେଇକି ରହିବେ ସେତେ ଆପଣଙ୍କ ପାଇଁ ଭଲ, ଆପଣଙ୍କ ଫ୍ୟାମିଲି ପାଇଁ ବି ଭଲ।
ମହାଦେବ, ଶବ ସାଧନା କ'ଣ?
ଅଘୋର ତନ୍ତ୍ରର ଶବ ସାଧନା ଗୋଟେ ପାର୍ଟ। ଶବ ସାଧନା ସେଟା ହାୟର PhD level. ବହୁତ PhD level.
ଲୋକ ବି
ଇଲିଗାଲ, ଇଣ୍ଡିଆରେ ଇଲିଗାଲ।
କୋଉଟା?
ଶବ ସାଧନା। ଏ ଶବ ସାଧନା କରିବାକୁ ଗଲେ ବର୍ତ୍ତମାନ ଶବ ଦରକାର ଆପଣଙ୍କୁ, ଗୋଟେ ବଡି ଦରକାର। ଆପଣ ବଡି ଆଣିବେ କୋଉଠି? ଗୋଟେ ବଡି ଆଣିଲେ ଆଗ କେସ୍, କ୍ରିମିନାଲ, ଆପଣଙ୍କ ଇଲିଗାଲ। ଶବ ସାଧନା କାଶୀ, ମହାକାଲେଶ୍ୱରମ ସେସବୁ ଜାଗାରେ ଆଗ ଟାଇମ୍ରେ ପ୍ରାକ୍ଟିସେସ୍ ହେଉଥିଲା।
ମାନେ ଶବ ଉପରେ ବସିକି?
ସବୁ ଯୋଉଟା ଲାବାରି, ସେ ସବୁ ତାଙ୍କ ଡେଡ୍ ବଡି ସେଠି ଲାବାରି, ସେଟା ସେମାନେ ଜାଣିଛନ୍ତି, ଯେଉଁମାନେ ଆସେଟିକ୍ ସେଣ୍ଟ ମାନେ ଅଛନ୍ତି ତାଙ୍କ ପାଇଁ ସେଟା ହେଉଥିଲା। ସେଇ ସବୁ ଶ୍ମଶାନରେ ସେସବୁ ପ୍ରାକ୍ଟିସ୍ ଏବେ ଯାଏଁ ବି ହୁଏ। ଶବ ସାଧନା ଗୋଟେ ବହୁତ ସିକ୍ରେଟ୍ ଜିନିଷ, ଯେଉଁଟାକି ଓପେନଲି ମିଡ଼ିଆରେ ତ କହିବା ପସିବୁଲ୍ ନୁହେଁ। କିନ୍ତୁ ଆପଣଙ୍କ ତଥ୍ୟ ହିସାବରେ ଯେହେତୁ ପଚାରିଲେ, ଶବ ସାଧନା ଅଘୋର ତନ୍ତ୍ରର ଗୋଟେ ପାର୍ଟ ଶବ ସାଧନା, ଯେଉଁଟାକୁ ଶବ ସାଧନା ମିନ୍ସ ଶିବ ସାଧନା, ଯେଉଁଥିରେ ଶବ ନିଜେ ଜାଗିକି ଉଠି ଆପଣଙ୍କ ସାଙ୍ଗରେ କଥା ହେବ।
କ'ଣ କହୁଛନ୍ତି ଆପଣ?
ୟେସ୍।
ମାନେ ସେ ଶବ ବଞ୍ଚିଯିବ?
ଶବ ବଞ୍ଚିବନି, ତାଙ୍କ ଭିତରେ କୌଣସି ଏନର୍ଜିସ୍ କନେକ୍ଟ ହେବ, ୟୁନିଭର୍ସାଲର ଏନର୍ଜିସ୍ କୌଣସି। କୌଣସି ଭୂତ ଆସିବନି, ପ୍ରେତ ଆସିବନି, କେହି ବି ଆସିବେନି। ଆପଣ ଯେଉଁ ଡେଲି ଯେଉଁ ଇଏ କଲେ, ୟୁନିଭର୍ସାଲର ଉର୍ଜା ସେଥିରେ କନେକ୍ଟ ହେବ, ତାର ଯେଉଁ ଭାଇବ୍ରେସନ୍ ଫ୍ରିକ୍ୱେନ୍ସି ଆଣ୍ଡ ପାୱାରଟା ସେଟା ଆପଣ ଗେନ୍ କରିବେ। କିନ୍ତୁ ଶବ ସାଧନା କରିବାକୁ ପଡ଼େ ସେଇ ଲେବୁଲ୍ ଅଫ୍ ଇଣ୍ଟେଲିଜେନ୍ସ ଦରକାର, ଯେଉଁଟାକି ଆପଣ ଜାଣିପାରିବେ ଏବେ କୌଣସି କ'ଣ କେଉଁ କେଉଁ ଏନର୍ଜି ସେ ଭିତରେ ୱାର୍କ କରୁଛି। ଏଇଟା ବହୁତ ହାଇ ଲେବୁଲ୍, PhD ଲେବୁଲ୍ର କଥା ଆଜ୍ଞା।
ଚିତା ସାଧନା?
ଚିତା ସାଧନା, ଶ୍ମଶାନ ଚିତା। ତ ସେଥିରେ ଚିତା ଶବନ, ଚିତା ସାଧନା କରାଯାଏ। ଶ୍ମଶାନ ସାଧନା ଭିତରେ ଚିତା ସାଧନା ବି ପାର୍ଟ। ସବୁ ଏସବୁ ଶିବ ସାଧନା, ଶୈବିଜିମ୍ ତନ୍ତ୍ର ଭିତରେ ଏଗୁଡ଼ାକ ଗୋଟେ ଗୋଟେ ପାର୍ଟ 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 ହେଇକି ଆସେ।
ଆପଣଙ୍କର କେବେ ରିସର୍ଚ୍ଚ କରିବା ଭିତରେ ଇଚ୍ଛା ନାହିଁ ସେ PhD କାମ କରିବା ପାଇଁ?
ଆଜ୍ଞା?
ନାଇଁ, ସବୁ ଆପଣଙ୍କର ରିସର୍ଚ୍ଚ କରୁଛନ୍ତି ବର୍ତ୍ତମାନ, ଆପଣଙ୍କର ଇଚ୍ଛା ନାହିଁ ମାନେ MA କରିସାରିଲା ପରେ ମୁଁ ପୁଣି ସେ PhD କରିବି?
ଦେଖନ୍ତୁ, ମୁଁ ତ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଆପଣ ଜାଣିଛନ୍ତି ମୋର ଘର ଫ୍ୟାମିଲି ସବୁ ଜିନିଷ ଅଛି। ତ ଫ୍ୟାମିଲି ଜିନିଷରେ ଯେତିକି ବି ରହିକି ଯେତିକି ବିଟା ମୁଁ କରିବା ପାଇଁ ପ୍ରୟାସ କରୁଛି, ସେତିକି ଭିତରେ ମୁଁ ଚେଷ୍ଟା କରେ ଆଜ୍ଞା।
ଇଲିଗାଲ?
ଏଇସବୁ ଜିନିଷ ଗୃହସ୍ଥ ଜୀବନକୁ ତ୍ୟାଗ କରିବା ପରେ ହୁଏ ଆଜ୍ଞା। ଶବ ସାଧନା କୁହନ୍ତୁ, ଇଏ ଯାହାର ଗୃହସ୍ଥ ନାହାନ୍ତି କି, ସେ ସେସବୁ ଜିନିଷରେ ଆଗେଇ ପାରିବ ଆଜ୍ଞା।
ଆପଣ?
ମୁଁ ତ ଅଲରେଡ଼ି ଗୃହସ୍ଥ ହେଇକି ଅଛି। ତ ମୁଁ ଅଲରେଡ଼ି ସୋସାଇଟିରେ ରହୁଛି, ସମାଜରେ ରହୁଛି, ତ ମୋତେ ସମାଜ ନିୟମ କାନୁନ ହିସାବରେ ରହିବାର ଅଛି। ମୋ ହିସାବରେ ତ ସମାଜର ନିୟମ ବଦଳି ପାରିବିନି ନା। ଏଇ ହେଉଛି ଜିନିଷ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମହାଦେବ, ଆପଣ ଏତେ ସମୟ ଆମକୁ ଦେଲେ। ଆପଣଙ୍କୁ ନେଇକି ଯଦି ଦର୍ଶକଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଥାଏ, ମୁଁ ତାଙ୍କୁ ଅନୁରୋଧ କରିବି ଯେ ତନ୍ତ୍ର, ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସକୁ ନେଇକି ଆପଣଙ୍କ ମନରେ ଯେତେ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି, ମୋ ତଳେ କମେଣ୍ଟ ବକ୍ସରେ ଆପଣ ଦିଅନ୍ତୁ। ଆମେ ନେକ୍ସଟ ଅଧ୍ୟାୟରେ, ଆମେ 2 ମାସ ପରେ କିମ୍ବା 3 ମାସ ପରେ ଆଉ ଯେତେବେଳେ ଗୋଟେ ପଡ଼କାଷ୍ଟ କରିବାର ଆପଣ ସୁଯୋଗ ଦିଅନ୍ତି, ସେତେବେଳେ ପ୍ରଶ୍ନ ଗୁଡ଼ାକ ମୁଁ ଆପଣଙ୍କ ଆଗରେ ରଖିପାରିବି।
ଆଜ୍ଞା, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ରହୁଛି।
ମହାଦେବ।
ନମସ୍କାର।